ନମସ୍କାର, ମୁଁ ସୁପ୍ରିୟା। ଶିକ୍ଷା ବ୍ୟବସ୍ଥାକୁ ନେଇ ଆମ ଦେଶ କେତେ ଗମ୍ଭୀର? ଶିକ୍ଷାନୀତି 2020 ଏପର୍ଯ୍ୟନ୍ତ ସହମତି ଆସିପାରୁନାହିଁ କାହିଁକି? କାହିଁକି ଏକ ସାର୍ବିକ ଶିକ୍ଷା ବ୍ୟବସ୍ଥା ଆଜି ମଧ୍ୟ ସମ୍ଭବ ନୁହେଁ? କାହିଁକି ରାଜ୍ୟମାନଙ୍କ ପାଖରେ ସେ ସ୍ୱତନ୍ତ୍ରତା ଏବଂ ସ୍ୱାୟତ୍ତତା ନାହିଁ ଯେ ସେମାନେ ନିଜ ରାଜ୍ୟର ସ୍ଥିତି, ରାଜ୍ୟମାନଙ୍କର ଅଞ୍ଚଳର ସ୍ଥିତିକୁ ଦେଖି ଗୋଟିଏ ଶିକ୍ଷାନୀତି ଆଣିପାରିବେ? କାହିଁକି ଏ ପରିସ୍ଥିତି ରହିଛି ଯେଉଁଠି କୁହାଯାଉଛି ଯେ ଅଭିଭାବକ, ଛାତ୍ର ଏବଂ ଶିକ୍ଷକ ବର୍ଗଙ୍କ ପାଖରେ ଅନେକ ଆହ୍ୱାନ ରହିଛି, ଆହ୍ୱାନ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆମେ ବାସ୍ତବିକ ଭାବରେ ଶିକ୍ଷାକୁ ନେଇ ଗମ୍ଭୀର କାହିଁକି ନୁହଁ, ସେ ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା, ତୃଣମୂଳରେ ଶିକ୍ଷାକୁ ନେଇ ଯେଉଁମାନେ କାମ କରୁଛନ୍ତି, ଶିକ୍ଷା ଅଧିକାରକୁ ନେଇ ଯେଉଁମାନେ କାମ କରୁଛନ୍ତି, ତାଙ୍କରି ସହିତ ହିଁ କଥା ହେଲେ ଆମେ ଅସଲ କଥା ଜାଣିପାରିବା, ସ୍ଥିତିକୁ ସୁନ୍ଦର ଭାବରେ ପରଖି ପାରିବା। ଏବଂ ସେଥିପାଇଁ ଆମ ସହିତ ଅଛନ୍ତି ଶିକ୍ଷା ଅଧିକାର କର୍ମୀ ଅନିଲ ପ୍ରଧାନ ରହିଛନ୍ତି। ଅନିଲ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଦୀର୍ଘ ବର୍ଷ ଧରି ଆପଣ ଶିକ୍ଷା ଅଧିକାର ନେଇ କାମ କରିଛନ୍ତି ଏବଂ ଶିକ୍ଷାର ଆବଶ୍ୟକତାକୁ ବୁଝିପାରୁଛନ୍ତି। ଆଜି ଯେତେ ବିକଶିତ ଓଡ଼ିଶା, ବିକଶିତ ଭାରତର ପରିକଳ୍ପନା କଥା କୁହାଯାଉଛି, ସେଠି ଶିକ୍ଷାକୁ ଫେଡ଼ି ଦେଇକିରି ଶିକ୍ଷାର ଆଧାର ବିନା ଏସବୁ କୌଣସି ପରିକଳ୍ପନା ମୂଲ୍ୟହୀନ ଏବଂ ସେ ଆଧାରକୁ ଯେତେବେଳେ ଲେଖାଯାଉଛି ସେଠି ମଧ୍ୟ ଶିକ୍ଷାର ଆବଶ୍ୟକତା ରହୁଛି। ଏସବୁ ଭିତରେ ଆଜି ଦିନରେ ଆପଣ ଶିକ୍ଷାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ଆମର କେନ୍ଦ୍ର ମନ୍ତ୍ରୀଙ୍କର, ଦୁଇ ମନ୍ତ୍ରୀଙ୍କର, ମାନେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କ ଷ୍ଟେଟ୍ ମନ୍ତ୍ରୀ, ଦୁଇ ଜଣଙ୍କର ଲେଖା ଆସିଛି। ମୁଁ ତାକୁ ଟିକେ ନଜର ପକାଉଥିଲି। ସମସ୍ତେ ତ କହୁଛନ୍ତି ଯେ ଗୁରୁ ବିନା, ଶିକ୍ଷକ ବିନା ଆମ ଦେଶ ଶିକ୍ଷା ବ୍ୟବସ୍ଥା ମାନେ ଠିକ୍ ହେଇପାରିବ ନାହିଁ, ଆଉ ସେ ଶିକ୍ଷା ବ୍ୟବସ୍ଥା ଠିକ୍ ନହେଲେ ଆମ ଦେଶ ଆଗକୁ ଆଗେଇ ପାରିବ ନାହିଁ। ଯେଉଁ ବିକଶିତ ଦେଶ କଥା କୁହାହେଉଛି କିମ୍ବା ବିକଶିତ ରାଷ୍ଟ୍ର କଥା କୁହାହେଉଛି, ସେଟା ସମ୍ଭବ ନୁହେଁ। କିନ୍ତୁ ମୁଁ ଗୋଟିଏ କଥା ସେଠରୁ କିଛି ପାଇଲିନି ଯେ ସେଥିପାଇଁ ସରକାର କ'ଣ ଚିନ୍ତିତ ଅଛନ୍ତି, କେମିତି ଏଇ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମାନେ କ'ଣ କେମିତି ଦେଖୁଛନ୍ତି, ସେଥିରେ କିଛି ନାହିଁ। କେବଳ ଗୁଡ଼ାଏ ଥିଓରି କଥା ଲେଖା ହେଇଛି, ମାନେ ଯେ ଶିକ୍ଷକମାନେ ହେଉଛନ୍ତି ଦେଶର, ସେ ଯେମିତି ଭାଷଣ ଦିଆଯାଏ ବର୍ଷ ବର୍ଷ ଧରିକି ସେଇ ଭାଷଣ ଯେ ମେରୁଦଣ୍ଡ ଶୁଣି ଆସିଛୁ, କ୍ଲାସରୁମ୍ ହେଉଛି ନବ, ହଁ, ସେଗୁଡ଼ାକ ଆଉ ଶୁଣିବାକୁ ଇଚ୍ଛା ହେଉନି କି ସେଗୁଡ଼ାକ କିଛି ମୂଲ୍ୟ ନାହିଁ ସେସବୁ ଲେଖି
କାମ ସହିତ କୌଣସି
ସମ୍ପର୍କ ନାହିଁ। ତେଣୁ ମୁଁ ଭାବୁଥିଲି ଯେ ଯଦି ମୁଁ ଆଶା କରୁଥିଲି କମ୍ ସେ କମ୍ ଯେ ଆଜି ଗୁରୁ ଦିବସରେ ଶିକ୍ଷକମାନଙ୍କ ପାଇଁ ମାନେ କିଛି ଗୋଟେ ମାନେ ବ୍ୟବସ୍ଥା ହେବ, କିଛି ଗୋଟେ ଘୋଷଣା ହେବ, କିଛି ଗୋଟେ ତାଙ୍କ ପାଇଁ ଇଏ କରାହେବ, ବ୍ୟବସ୍ଥା କରାହେବ, ଯେଉଁଟାକି ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅସୁବିଧା ସବୁ ରହିଛି ଶିକ୍ଷକମାନଙ୍କର ସେଟା ଦୂର ହେଇପାରିବ। କିନ୍ତୁ ସେମିତି କିଛି ଗୋଟେ ଡିସ୍କୋର୍ସ ମୁଁ ଦେଖିଲି ନାହିଁ।
ଆପଣ ମୁଖ୍ୟମନ୍ତ୍ରୀଙ୍କର ପଢ଼ିଲେ ନା ନାହିଁ?
ତାଙ୍କର ଇଏଟା ବି ପଢ଼ିଲି, ସେଥିରେ ବି ସେ ଖାଲି ଲେଖୁଛନ୍ତି ଯେ ଶିକ୍ଷକମାନେ ତାଙ୍କ କର୍ତ୍ତବ୍ୟ କରନ୍ତୁ, କିନ୍ତୁ ଶିକ୍ଷକମାନଙ୍କ ପାଇଁ କ'ଣ ରାଜ୍ୟ ସରକାର କରିବ ସେ ବିଷୟରେ କିଛି ନାହିଁ। ଫ୍ରଣ୍ଟ ପେଜରେ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ମୁଁ ତାକୁ ଟିକେ ବି ନଜର ପକେଇଥିଲି। ମୁଁ ଭାବିଥିଲି ଯେ କିଛି
ଆକାରରେ, ବିଜ୍ଞାପନ ଆକାରରେ ପ୍ରାୟ ସର୍ବମୋଟ ସେତିକି କଥା ରହୁଛି। ଅନିଲ ସାର୍, ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ସମୟରେ ଶିକ୍ଷକର ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀଙ୍କର ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠୁଛି, ତାକୁ ଆପଣ ଜଣେ ଅଧିକାର କର୍ମୀ ହିସାବରେ କେମିତି ଦେଖନ୍ତି?
କିନ୍ତୁ ଶିକ୍ଷକଙ୍କର ତ ଯୋଗ୍ୟତା ନିହାତି ଭାବରେ ରହିବା ଦରକାର। ସେ ଯେହେତୁ ଛାତ୍ରଙ୍କୁ ଯୋଗ୍ୟତା ବିଭିନ୍ନ ପ୍ରକାର, ଖାଲି ଏଜୁକେସନାଲ କ୍ୱାଲିଫିକେସନ୍ ଦୃଷ୍ଟିରୁ ମୁଁ ବିଚାର କରୁନି, ତାର ତାଙ୍କ ବ୍ୟବହାର, ତାଙ୍କର ଚାଲିଚଳନ, ତାଙ୍କର ସବୁ ଜିନିଷ, କାହିଁକି ସେମାନେ ହେଉଛନ୍ତି ପିଲାମାନଙ୍କର ଆଦର୍ଶ। ବାପା ମା କଥା ଶୁଣିବେନି କିନ୍ତୁ ପିଲାମାନେ କିନ୍ତୁ ଶିକ୍ଷକଙ୍କୁ ଶୁଣିବେ। ତେଣୁ ଶିକ୍ଷକ ଯେଉଁଠି ଥିଲେ ବି, ମାନେ ଲଙ୍କାରେ ଥିଲେ ବି, ଗୋଟେ ସେମିତି ଗାନ୍ଧିଜୀ କହିଥିଲେ ଯେ ସେ ତାଙ୍କୁ ଅନୁସରଣ କରିବେ ଛାତ୍ରମାନେ। ତେଣୁ ଶିକ୍ଷକମାନେ ସେଇ ଦୃଷ୍ଟିରୁ ମାନେ ସବୁ ଦିଗରୁ ସେ ଭଲ ହେବା କଥା। କିନ୍ତୁ ଆମ ସିଷ୍ଟମରେ କେବଳ କ୍ୱାଲିଫିକେସନକୁ ଆଧାର କରିକି ଶିକ୍ଷକମାନଙ୍କୁ ନିଯୁକ୍ତି କରାହେଉଛି।
ସନ୍ଦେହ ବି କ୍ୱାଲିଫିକେସନକୁ ଆଧାର କରିକି?
ହଁ, ସନ୍ଦେହ ମଧ୍ୟ କ୍ୱାଲିଫିକେସନକୁ, କାହିଁକି ତାର କାରଣ ମଧ୍ୟ ରହିଛି। ଆପଣ ଦେଖୁଥିବେ ପ୍ରତି ବର୍ଷ ମାନେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଅନେକ ଶିକ୍ଷକ ମଧ୍ୟ ନିଯୁକ୍ତି ପାଇଛନ୍ତି, ରାତାରାତ ଫେରାର ହେଇଯାଉଛନ୍ତି। ଏଇଟା ଆଜିର ନୁହେଁ, 30 ବର୍ଷ ତଳେ
ସମୟରେ ଯୋଉ ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ିକର ଯେଉଁ ପ୍ରଶ୍ନପତ୍ର ପ୍ରଘଟ ଆଉ
ପ୍ରଘଟ ହେଉଛି, ଦୁନିଆ କଥା ହେଉଛି, ଆଉ ସେଟା ମଝିରେ ମଝିରେ ସେମାନେ କୁଆଡ଼େ ଫେରାର ହେଇଯାଉଛନ୍ତି ସେଇଭଳିଆ ଟିଚର ମାନେ। ତେଣୁ ନିଶ୍ଚିତ ଭାବରେ ଯେଉଁ OTET କଥା ଆପଣ ବୋଧେ ପଚାରୁଛନ୍ତି, ହଁ, ସେଟା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ତ ନିହାତି ରହିବା କଥା, ଶିକ୍ଷକମାନେ ପ୍ରସ୍ତୁତ ହେବା କଥା। କିନ୍ତୁ ସେଥିପାଇଁ ମଧ୍ୟ ଆମ ବ୍ୟବସ୍ଥା ଟିକେ ବଦଳିବା କଥା ଯେ ଟିଚରମାନଙ୍କୁ ମାନେ କିଛି ଦେଶ ଅଛି ଯେଉଁଠିକି ଶିକ୍ଷକମାନଙ୍କ ଆମ ଦେଶରେ ତାଲିମଟା ଆମେ ସରକାର ତାଲିମ ଦିଏ ସରକାରଙ୍କ ପଇସାରେ। ତେଣୁ ଟିଚର ମାନେ ତାକୁ ଏତେ ଗୁରୁତ୍ୱର ସହିତ ସେ ତାଲିମକୁ ନେଉନାହାନ୍ତି, ଅଧାରୁ ପଳେଇ ଯାଉଛନ୍ତି, ତାକୁ ସେ ଗୁରୁତ୍ୱ ନେଉନାହାନ୍ତି। କିନ୍ତୁ କେତେକ ଦେଶରେ ଅଛି ଯେଉଁଠିକି ଟିଚରମାନଙ୍କୁ ସେ ତାଲିମ ପଇସା ଦିଆଯାଏ, ସେମାନେ କେଉଁଠି ମାନେ ଟ୍ରେନିଂ ନେବେ ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ତାଙ୍କର ଟେଷ୍ଟ ହୁଏ। ତେଣୁ ସେମାନେ
ତାଲିମ ନିଅନ୍ତୁ ପଛେ କିନ୍ତୁ ଟେଷ୍ଟ ଦିଅନ୍ତୁ।
ଟେଷ୍ଟ ତାଲିମ ପାଇଁ ପଇସା ନିଅନ୍ତୁ, କିନ୍ତୁ ତାଲିମ ନେଲା ପରେ ଆପଣ ଟେଷ୍ଟ ଦିଅନ୍ତୁ ଯେ କେତେ ଦକ୍ଷତା କରିଛନ୍ତି, ହଁ, ସେଟାକୁ ଆପଣ କେତେ ୟୁଜ୍ କରିଛନ୍ତି ସେ ପଇସାକୁ ଆପଣଙ୍କ ତାଲିମରେ।
ଆପଣଙ୍କର
ତେଣୁ ସେମିତି ବି ଗୋଟେ କିଛି ଗୋଟେ ଆଉଟ୍ ଅଫ୍ ବକ୍ସ ନ ଯାଇକି ଯଦି ଚିନ୍ତା ନ କରାଯିବ, ମୋର ଯାହା ଦୀର୍ଘ ଦିନର ଅନୁଭୂତି ରହୁଛି, ମାନେ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଏପଟେ ସରକାର କହୁଛନ୍ତି ଯେ ଟିଚରମାନଙ୍କର ଅଟୋନୋମି ଦିଆହେଇଛି, ତାଙ୍କୁ ମାନେ ଏମ୍ପାୱାରମେଣ୍ଟ କରାହେଉଛି। ପ୍ରକୃତରେ ଯେତେ ସବୁ ପଦକ୍ଷେପ ନିଆହେଉଛି ତାଙ୍କର ଏମ୍ପାୱାରମେଣ୍ଟ ପାଇଁ ହିଁ ନୁହଁ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସବୁ ପଦକ୍ଷେପ ନିଆହେଉଛି, ଅଟୋନୋମି ପାଇଁ ନୁହଁ। ଆପଣ ଯଦି ନିୟନ୍ତ୍ରଣ ପାଇଁ।
ସଶକ୍ତ ନୁହେଁ, ନିୟନ୍ତ୍ରଣ ପାଇଁ।
ତାପରେ ସବୁ ଜିନିଷ ଏଠୁ ଛାଡ଼ି ଦିଆହେଉଛି, ଏଠି ପ୍ରସ୍ତୁତ ହେଉଛି ରାଜ୍ୟ ସ୍ତରରେ, ତାଙ୍କୁ କୁହାହେଉଛି ଏଇଟା ତୁମେ କର। ଯେମିତି ଆପଣମାନେ ପିଲାମାନଙ୍କୁ ସବୁ ଗୁଡ଼ାଏ ଯୋଜନା ଅଛି, ଯେଉଁମାନେ ପାଠ ଶିଖି ନାହାନ୍ତି ତାଙ୍କୁ ପଢ଼େଇବା ପାଇଁ, ସେମିତି ଏଠୁ ପ୍ୟାକେଜ୍ ତିଆରି ହେଇକି ଯାଉଛି। ସେଟା ହୁଏତ ରେଫରେନ୍ସ ପାଇଁ ଆମେ କରିଦେଇପାରିବା, ଟିଚରଙ୍କ ଜଣେ ରେଫର କରିବ, କିନ୍ତୁ ସେଟା ପୁରା ସେ ବ୍ୟବହାର କରିବ ସେଟା ହେବା କଥା ନୁହଁ। କାହିଁକି ଆମ ରାଜ୍ୟ ଆପଣ ଦେଖିବେ ଯଦି ମାନେ ବିଭିନ୍ନ ଜୋଗ୍ରାଫିରେ ଅଛି, କୋରାପୁଟ ଆପଣ ଯିବେ ସେପଟେ କନ୍ଧମାଳ, ସେଠି ଜୋଗ୍ରାଫି ଅଲଗା, ଆଦିବାସୀ ବହୁଳ ଜିଲ୍ଲା ଅଛି, ଭାଷା ଅଛି, ସଂସ୍କୃତି ଅଲଗା ଅଛି, ବିଭିନ୍ନ ପ୍ରକାର ଅଛି।
ଏବଂ ତାଙ୍କ ବିକାଶର ସ୍ଥିତି ଭିନ୍ନ ଭିନ୍ନ ପ୍ରକାର ଆମେ କଣ ପହଞ୍ଚିଛି ଆଉ କୋଉଠି ବିଲକୁଲ କିଛି
ଭିନ୍ନ ଭିନ୍ନ ପ୍ରକାର ରହିଛି। ତେଣୁ କିଛି ପହଞ୍ଚିନି। ତେଣୁ ସେଇ ଦୃଷ୍ଟିରୁ ବିଚାର କରିକି ଆମ ଡାଇଭରସିଟି ରହିବ ସବୁ ଜିନିଷ।
ଡାଇଭରସିଟି ପ୍ରତ୍ୟେକ ଷ୍ଟେଟର ଗୋଟେ ମାନେ ମୂଳ ଯଦି କହିପାରିବା ଭାରତର ପ୍ରତ୍ୟେକ ରାଜ୍ୟର।
ମୂଳ ଫିଚର ରହିବ
ଆଜ୍ଞା।
କିନ୍ତୁ ଏବେ ତ କୁହାହଉଛି ଯେ NCERT ବହିକି ଆଣିକି ଓଡ଼ିଆ କରିଦିଅ ଏଠି, ସେଟା କେମିତି ହେଇପାରିବ?
ସମ୍ଭବ।
ହଁ, ସେଟା ନ୍ୟାସନାଲ ଲେଭେଲରେ ତିଆରି ହେଇଛି। ଆମ ଷ୍ଟେଟ୍ର ଗୋଟେ କଲଚର ଅଛି, ଆମ ଷ୍ଟେଟ୍ର ଗୋଟେ ଭାଷା ଅଛି, ଆମ ଲୋକଙ୍କର ଗୋଟେ ଚାଲିଚଳନ ଅଛି, ପାଠ ବିଦ୍ୟାର ଗୋଟେ ବିଜ୍ଞାନ ଅଛି। ସେ ବିଜ୍ଞାନ କହୁଛି ଯେ କଣ୍ଟେକ୍ଚୁଆଲାଇଜେସନ୍ ହେବ, ଯେଉଁ ପରିସ୍ଥିତିରେ ପିଲାମାନେ ଥିବେ ସେ ପରିସ୍ଥିତିରୁ ଯଦି ପାଠ ପଢ଼ିବେ ତାଙ୍କର ଲର୍ଣ୍ଣିଂ ଭଲ ହେବ। ଏଇଟା ହେଉଛି ଥିଓରି, ଏଇଟା ପ୍ରମାଣିତ ଥିଓରି, ଏମିତି ନୁହେଁ ଯେ ବହିରେ ଲେଖା ହେଇଥିବା ଥିଓରି ନୁହେଁ। ଏଇଟା ପ୍ରମାଣ ହେଇଛି ଯେ ଯଦି କଣ୍ଟେକ୍ସଟରୁ ପଢ଼ା ହେବ ପିଲାମାନଙ୍କର ଲର୍ଣ୍ଣିଂ ଫାଷ୍ଟର ହେବ। ତେଣୁ ଯେତେବେଳେ ଆମେ ଗୋଟେ ନ୍ୟାସନାଲ ଲେଭେଲର ଜିନିଷକୁ ଆଣିକି ଏଠି ଥୋଇବା ପାଇଁ ଚେଷ୍ଟା କରିବା, ସେଠି କଣ୍ଟେକ୍ଚୁଆଲାଇଜେସନ୍ ହେଇପାରିବନି, ପିଲା ସେଠି ପାଠ ପଢ଼ିବାରେ ନିଶ୍ଚିତ ଅସୁବିଧା ତାଙ୍କର ହେବ।
ସେମ୍ ପରିସ୍ଥିତି ବର୍ତ୍ତମାନ ଶିକ୍ଷାନୀତିକୁ ନେଇକରି ହେଇଛି। ଶିକ୍ଷାନୀତି 2020 ଯାହା 2025 ପର୍ଯ୍ୟନ୍ତ ମଧ୍ୟ ସହମତି ଆସିପାରୁନି। ମୁଁ ଟିକେ ସେ ପ୍ରସଙ୍ଗକୁ ତ ଯିବି, ତା ପୂର୍ବରୁ ଟିକେ ଜାଣିବି ଯେ ଶିକ୍ଷା ରାଜ୍ୟର ପ୍ରସଙ୍ଗ ତାହା କେନ୍ଦ୍ର ହାତକୁ କେତେବେଳେ ପଳେଇଗଲା ଆଉ ସେଠି ନୀତି ତିଆରି ହେଉଛି, ରାଜ୍ୟମାନେ ତାଙ୍କର ନୀତି ପ୍ରସ୍ତୁତ କରିବା ପାଇଁ ଆଗ୍ରହ ନାହିଁ। ଦୁଇ ଚାରିଟି ରାଜ୍ୟକୁ ଛାଡ଼ିଦେଲେ, ଆମେ ଯଦି ଦେଖିବା କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଏମିତି କିଛି ରାଜ୍ୟକୁ ଛାଡ଼ିଦେଲେ ବହୁତ ରାଜ୍ୟ ସେ ପ୍ରତି ବି ନାହିଁ, ମାନେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଗୋଟେ ଉପରୁ ଗୋଟେ ଶିକ୍ଷାନୀତି ଗଳିବ ଆଉ ଆମେ ଆମ ରାଜ୍ୟରେ ତାର ଅନୁପାଳନ କରିବୁ। ଏ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ନା, ଏଇଟା ତ ଆକ୍ଚୁଆଲି ବର୍ତ୍ତମାନ ଶିକ୍ଷାଟା ହେଉଛି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଇଏରେ ରହିଛି, କିନ୍ତୁ ସେଟା ଇଏ ରାଜ୍ୟର ଦାୟିତ୍ୱ।
ମୂଳତଃ ଗୋଟେ ରାଜ୍ୟର ଦାୟିତ୍ୱ।
କାହିଁକି ରାଜ୍ୟ ସରକାରଙ୍କର ଶିକ୍ଷକ, ରାଜ୍ୟ ସରକାରଙ୍କର ସ୍କୁଲ, ରାଜ୍ୟ ସରକାର, କେବଳ କେନ୍ଦ୍ରର ହେଉଛି ଯେ ଅନୁଦାନ ଦେବ ଆଉ ଟେକ୍ନିକାଲ ସପୋର୍ଟ ଦେବ, ଏଇ ଦୁଇଟା ଜିନିଷ ତାଙ୍କ ପାଖରେ ଅଛି। କିନ୍ତୁ ଯେତେବେଳେ NEP ହେଲା, ମୁଁ ସେତେବେଳେ ମଧ୍ୟ ସେ କଥାକୁ ଆମେ ମଧ୍ୟ ବିରୋଧ କରିଥିଲୁ ଯେ ଏଇଟା ସେଣ୍ଟ୍ରାଲାଇଜେସନ୍ ହେଇଯାଉଛି। କାହିଁକି ସେଠି ଲେଖା ହେଇଥିଲା ଯେ ପ୍ରାଇଭେଟ୍ ପାର୍ଟିକି ମଧ୍ୟ ଦିଆହେବ, ସୁଯୋଗ ଦିଆହେବ ବହିପତ୍ର ଏସବୁ କରିବା ପାଇଁ। ଆଉ ସେଟା NCERT ଯାହା ତିଆରି କରିବ ରାଷ୍ଟ୍ର ଆମର ରାଜ୍ୟ ସରକାର ମାନେ ସେଟାର 90% ତାର ଜିନିଷ ମାନେ ବ୍ୟବହାର କରିବେ, ଏମିତି ସବୁ ଲେଖା ଅଛି ସେଟା। ମୁଁ ଏକ୍ଜାକ୍ଟଟା ମୋର ମନେ ପଡ଼ୁନି ଏବେ। ତ ସେତେବେଳେ ଆମେ କହୁଥିଲୁ ଯେ ସେଟା କେମିତି ହେବ, ସେଟା ଯେଉଁଟା ପଲିସି ହେବ, ଧରନ୍ତୁ NCF ତିଆରି ହେଇଛି, ଆମର NCERT ତିଆରି କରିଛି, NCFଟା ରେଫରେନ୍ସ ପାଇଁ ଗୋଟେ ରେଫରେନ୍ସ ମାନେ ଡକୁମେଣ୍ଟ ସେଟା, ସେଟାକୁ ମାନେ ସିଧା ଆଣିକି ତାକୁ ଇଏ କରିବା କଥା ନୁହଁ। କାହିଁକି ଆମ ରାଜ୍ୟରେ ଆମର ଯେମିତି ମୁଁ ପୂର୍ବରୁ କହିଲି, ଯେ ଡାଇଭରସିଟି ଅଛି ଆମର, ଅଲଗା ସଂସ୍କୃତି ଅଛି, ଭାଷା ଅଛି, ବିଭିନ୍ନ କଥା ଅଛି। ତେଣୁ ଆମେ ଆମ ପରିବେଶକୁ ନେଇକି ସେଟା ସବୁ ଡେଭଲପ୍ କରିବୁ, ସେଟାକୁ ଆମେ ଅନୁକରଣ କରିବୁନି। ତେଣୁ ସେଇ କଥାରେ ଯେତେବେଳେ ବର୍ତ୍ତମାନ ସବୁ ଜିନିଷକୁ ଉପରୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାହେଉଛି, ସେଟା ଦୁଃଖର କଥା। ଆମ ରାଜ୍ୟ ସରକାରମାନେ ବି ନାଇଁ, ଆମେ NEP 2020 ଅଛି, ଆମେ ତାକୁ ଅନ୍ଧ ଭାବରେ ଗ୍ରହଣ କରିନେବୁ, ସେଟା ଉଚିତ ନୁହେଁ।
କପି ପେଷ୍ଟ ହବା
ଏନ୍ଇପିରେ ମଧ୍ୟ, ଏନ୍ଇପିଟା ବାଧ୍ୟ ନୁହଁ ରାଜ୍ୟ ସରକାର ମାନେ, ମୁଁ ଏଇଟା କହିଦେବା ପାଇଁ ଚାହୁଁଛି, ଆଗରୁ ମଧ୍ୟ କହିଛି। ହଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ
ପ୍ରେଜେଣ୍ଟ କରାଯାଉଛି ଯେମିତି ତା ଛଡ଼ା ଆଉ ବିକଳ୍ପ ବ୍ୟବସ୍ଥା ରାଜ୍ୟମାନେ ଚିନ୍ତା ହିଁ କରୁନାହାନ୍ତି। କୋଉଠି ଗୋଟେ ପ୍ରକାର ଗୋଟେ ସେମିତି ପରିବେଶ ତିଆରି ହେଇଛି କି, ଯୋଉଠି କି ସମସ୍ତେ ଭାବୁଛନ୍ତି ଯେ NEP 2020କୁ ବୋଧ ହୁଏ ଗୋଟେ ବାଧ୍ୟବାଧକତା ରହିଛି?
ସେଟା ପୁରା ସେମିତି କେନ୍ଦ୍ର ସରକାର ମଧ୍ୟ ପ୍ରେଜେଣ୍ଟ କରିଛନ୍ତି।
Present କରାଯାଉଛି।
ଆପଣ ଦେଖିବେ, ୱେଷ୍ଟବେଙ୍ଗଲ କେସ୍ରେ କି ତାମିଲନାଡ଼ୁ କେସ୍ରେ ତାଙ୍କୁ ବାଧ୍ୟ କରାହେଉଛି ଯେ ତମେ ହିନ୍ଦୀ ଭାଷାକୁ ପଢ଼େଇବା ପାଇଁ, ଇଏ କରିବା ପାଇଁ। ତ ସେତେବେଳେ ସେଟା ଜଣାପଡ଼ୁଛି ଯେ ତମେ ପଇସା ରିଲିଜ୍ କରାହେଉନି। ତ ସେଥିପାଇଁ ସେତେବେଳେ ଜଣା ପଡ଼ିଯାଉଛି ସେଟା କେନ୍ଦ୍ର ଯାହା ଚାହିଁବ ସେୟା କରିବ, କିନ୍ତୁ ସେୟା କଥା ନୁହେଁ।
ମାନେ ସେଟା ଗୋଟେ ସୁପାରିଶ, କିନ୍ତୁ ତାକୁ ବାଧ୍ୟବାଧକତାର ରୂପ ଦିଆଯାଉଛି।
କରାହଉଛି, କିନ୍ତୁ ଆପଣ ଦେଖିବେ ଯଦି ରାଇଟ୍ ଟୁ ଏଜୁକେସନ ଆକ୍ଟ, ସେଟା ବାଧ୍ୟ ଥିଲା। ସେଟା ବି ଡାଇଭରସିଟି ଥିଲା।
କମ୍ପଲସରି ଏଲିମେଣ୍ଟାରୀ ଏଜୁକେସନ।
କାହିଁକି ସେଟା, ହଁ, ସେଟା ସେମିତି ମାନେ ଥିଲା ଯେ ଏଇଟା କରିବା ପାଇଁ ବାଧ୍ୟ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ସେଠାରେ ବି ଡାଇଭରସିଟି ପାଇଁ ସୁଯୋଗ ଥିଲା। କିନ୍ତୁ ଏଭଳିଆ ଗୋଟେ ଇମ୍ପ୍ରେସନ୍ ଦିଆହେଉଛି, ଆମେ କରାହେଉଛି। ତାପରେ ସରକାର ଯେଉଁଟାକୁ କ୍ରିଟିସାଇଜ୍ କରୁଥିଲେ ପୂର୍ବ ସରକାରକୁ, ଓଡ଼ିଶାର ବିଶେଷ କରିକି, ମାନେ ଯେଉଁଟା ମଡ଼େଲ ସ୍କୁଲକୁ ସମସ୍ତେ ଆମେ ମୁଁ ନିଜେ ମଧ୍ୟ କ୍ରିଟିସାଇଜ୍ କରୁଥିଲେ। ବର୍ତ୍ତମାନ ପୁଣି ଆମ ରାଜ୍ୟ ସରକାର ଚେଞ୍ଜ ହେଲା ପରେ ମଧ୍ୟ ପଞ୍ଚାୟତ ସ୍ତରରେ ମାନେ ପୁଣି ସେଇ ମଡ଼େଲ ସ୍କୁଲକୁ କରୁଛନ୍ତି। ସେମାନେ ହାଇସ୍କୁଲ ସ୍ତରରେ କରୁଥିଲେ, ମାନେ ବ୍ଲକ ସ୍ତରରେ, ଏମାନେ ପଞ୍ଚାୟତ ସ୍ତରରେ। ତାର କିଛି ଫରକ ମୁଁ ଦେଖିପାରୁନି। ଏମାନେ କରୁଛନ୍ତି କାହିଁକି ନା NEP
ଫରକ ନାହିଁ ଏବଂ ଆଉ ଗୋଟେ ବି ଧାରଣା ସୃଷ୍ଟି ହେଉଛି ଯେ ସେ କିଛି ପିଲା ସେମିତି ସ୍କୁଲରେ ଆଉ କିଛି ପିଲା ଏମିତି ସ୍କୁଲରେ, ମାନେ ଗୋଟେ ଏକା ଭଳି ଯୋଉ ୟୁନିଫର୍ମିଟି ରହିବା କଥା, ସରକାରୀ ସ୍କୁଲର ବ୍ୟବସ୍ଥାରେ ବି ଗୋଟେ ୟୁନିଫର୍ମିଟି ରହିବା ସମାନ ମିଳିବା ଦରକାର।
ସୁବିଧା ସୁଯୋଗ ସମସ୍ତଙ୍କୁ ସମାନ ମାନେ ଆମର ରାଷ୍ଟ୍ର କେବେ ବି ତାର ପିଲାମାନଙ୍କୁ, ତାର ନାଗରିକମାନଙ୍କୁ ହଁ, ଡିସ୍କ୍ରିମିନେଟ୍ କରିବା କଥା ନୁହଁ।
ଭାଗ ଭାଗ
କିନ୍ତୁ ଏଟା ତ ପୁରା ହେଇଯାଉଛି, ଯଦି ଆମେ ବିଭିନ୍ନ ପ୍ରକାର ସ୍କୁଲ କରିବା, ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ର, ହଁ, ଯଦି ସ୍କୁଲ କରିବା, ୟୁନିଫର୍ମିଟିଟା ସେଟା ଆକ୍ଚୁଆଲ ୱାର୍ଡ଼ ହେଉନାହିଁ। କାହିଁକି ୟୁନିଫର୍ମିଟି କହିଲେ ୟୁନିଫର୍ମ ହେଇପାରିବନି ସ୍କୁଲ କେବେ ବି। କାହିଁକି ଯେଉଁ କଲଚର ମାନେ ସିଲାବସ୍, ତାର ଟେକ୍ସଟ ବୁକ୍, ତାର ସିଲାବସ୍, ସେଇ ଦୃଷ୍ଟିକୋଣରୁ ୟୁନିଫର୍ମ ହେଇପାରିବ ନାହିଁ।
କଲଚର ଦୃଷ୍ଟିକୋଣରୁ। ସେ ଦୃଷ୍ଟିକୋଣରୁ
କିନ୍ତୁ ଯେଉଁ ବିଧି ବ୍ୟବସ୍ଥା ହଁ, ଇନକ୍ଲୁସିଭ ହେଇପାରିବ।
Inclusive ତ ହେଇପାରିବ। ସାର୍ବିକ ତ ହେଇପାରିବ, ସେଇ କଥା।
କିନ୍ତୁ ଯୋଉ ସୁବିଧା ସୁଯୋଗ ଦୃଷ୍ଟିରୁ ସବୁ ସ୍କୁଲ, ସବୁ ପିଲା ସମାନ ସୁବିଧା ସୁଯୋଗ ପାଇବେ। ଏଇଟା ହେଉଛି ତାର ମୂଳ ମନ୍ତ୍ର, ଯେଉଁ କମନ ସ୍କୁଲ ସିଷ୍ଟମର ସୁବିଧା ସୁଯୋଗରୁ କେହି କମ୍ ପାଇବେନି। ଯେମିତି ଆମେ ଧର ମଡେଲ ସ୍କୁଲ କରିଦେଉଛେ, ସେଠି ଆମେ ହାଇଟେକ୍ ଜିନିଷ ସବୁ ରଖୁଛେ। ହଁ, ସେଠି କମ୍ପ୍ୟୁଟର ବ୍ୟବସ୍ଥା ଅଛି।
ସେ ଆଦର୍ଶ ବିଦ୍ୟାଳୟ ହଉ ବା ପୂର୍ବରୁ ଯୋଉଟା ଚାଲିଥିଲା 5T transformation ହଉ, କିଛି ନିର୍ଦ୍ଦିଷ୍ଟ
ସ୍କୁଲରେ ସେଠି ସବୁ ପ୍ରକାର ବ୍ୟବସ୍ଥା, ଆଉ ଗୋଟେ ସ୍କୁଲରେ କିଛି ବ୍ୟବସ୍ଥା ନାହିଁ, କ୍ଲାସ ରୁମ୍ ନଥିବ, ବ୍ଲାକ୍ ବୋର୍ଡ ନଥିବ, ମାନେ ଅନ୍ୟାନ୍ୟ ସୁବିଧା କିଛି ନଥିବ। ସେଇଟା ଆକ୍ଚୁଆଲି ରାଷ୍ଟ୍ର କରିପାରିବା କଥା ନୁହଁ। କିନ୍ତୁ ଆମର ଏବେ ବି ଅଛି ଯେଉଁଠିକି ସିଙ୍ଗଲ ଟିଚର ସ୍କୁଲ ଅଛି, ଯେଉଁଠି ବିଲ୍ଡିଂ ନଥିବା ସ୍କୁଲ ମଧ୍ୟ ଅଛି। ସେ ଡାଟା ତ ଏବେ ହାଇଡ୍ କରିଦିଆହେଇଛି, ମାନେ ଆସୁନାହିଁ। କିନ୍ତୁ ସେ ତଥ୍ୟ ସେଟା ବି ମଧ୍ୟ ଅଛି, ଯେଉଁଟାକି ସେଟା ହେବା କଥା ନାହିଁ। ରାଷ୍ଟ୍ର କେବେ ବି ତାର ପିଲାମାନଙ୍କୁ, ତାର ନାଗରିକମାନଙ୍କୁ କେବେ ବି ମାନେ ଅଲଗା ଅଲଗା ଚକ୍ଷୁରେ ଦେଖିବା କଥା ନାହିଁ କି ଅଲଗା ସୁବିଧା ସୁଯୋଗ କରିବା କଥା।
ମାନେ ସରକାରୀ ବ୍ୟବସ୍ଥା ଭିତରେ କିଏ ଗଛ ତଳେ ପଢିବ, କିଏ ବାରଣ୍ଡାରେ ପଢିବ, କିଏ ଚାରିଟା କ୍ଲାସ ଗୋଟିଏ ରୁମରେ ପଢିବ, ଆଉ କିଏ ପୁରା ଭଲ ବ୍ୟବସ୍ଥା ରହିବ ସବୁ ଟେକ୍ନୋଲୋଜି ସହିତ।
ବ୍ୟବସ୍ଥାରେ ଭିତରେ ପଢ଼ିବ।
ଆପଣ ଯେତେବେଳେ ତୃଣମୂଳରେ ସ୍ଥିତିକୁ ଦେଖୁଛନ୍ତି, ମୁଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଆରମ୍ଭ କରିବାକୁ ଚାହୁଁଛି, କାରଣ ତାକୁ ହିଁ ମୂଳଦୁଆ କୁହାଯାଉଛି ଆଉ ସେ ମୂଳଦୁଆଟି ହିଁ ସବୁଠୁ ଅବ୍ୟବସ୍ଥିତ ଭାବରେ ରହିଛି ବୋଲି ଅନେକ ସମୟରେ ଖବର ବି ଆସୁଛି, ଆମେ ରିପୋର୍ଟ ବି ଦେଖୁଛେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆପଣ ଆମ ରାଜ୍ୟ ପରିପ୍ରେକ୍ଷୀରେ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଏବେ ନ୍ୟୁଜ୍ରେ ଆସିଥିଲା, ଆପଣ ବି ଦେଖିଥିବେ ଯେ ଅନେକ ପିଲା ବାହାରେ, ସ୍କୁଲ ବାହାରେ ଅଛନ୍ତି, ଡ୍ରପ୍ ଆଉଟ୍ ଅଛନ୍ତି।
Drop out.
ଗୋଟେ ସମୟ ଥିଲା ଯେ ସରକାର ନିଜ ତଥ୍ୟ ଦେଉଥିଲେ ସେ ଯେ ଆଉ ସ୍କୁଲ ବାହାରେ କେହି ପିଲା ନାହାନ୍ତି, ଆଟଲିଷ୍ଟ ପ୍ରାଥମିକ ସ୍ତରରେ କେହି ନାହାନ୍ତି।
ନାହାନ୍ତି।
ହଁ, ତ ମଝିରେ ସେଟା ହାଇକୋର୍ଟ ମଧ୍ୟ ସର୍ଭେ କରିବା ପାଇଁ କହିଲେ। ସର୍ଭେ କଲା ପରେ ଏମାନଙ୍କର ଡାଟା ଥିଲା 3000 ପିଲା ବାହାରେ ଅଛନ୍ତି ବୋଲି, ସର୍ଭେରୁ ଆସିଲା 42,000।
ଜଣେ ତାଙ୍କର ଅଫିସର ଜଣେ ମୋତେ କହିଲେ, ଇନଫର୍ମାଲି କହିଲେ, ତାଙ୍କ ନାଁ ନ କହିବା ପାଇଁ କହିଥିଲେ ଯେ ଏଇଟା 42,000 ଅଛି ସିନା, କିନ୍ତୁ ଏହାର କେତେ ଡବଲ ଥିବ, ପିଲା ବାହାରେ ଅଛନ୍ତି, ତାର କହିହେବ ନାହିଁ ବୋଲି। ତେଣୁ ଏତେ ସବୁ ଆସିଲା କେମିତି ଆସିଲା? ତାର କାରଣ ହେଉଛି ଆମେ ଗୋଟେ ପଲିସିକି ସବୁବେଳେ ଫଲୋ କରୁଛେ ବ୍ଲାଇଣ୍ଡଲି, ଯେ ଉପରୁ କ'ଣ ଗୋଟେ ନିର୍ଦ୍ଦେଶ ଆସୁଛି, ଉପରେ ଗୋଟେ କ'ଣ ଗୋଟେ ପଲିସି ହେଇଯାଉଛି। ଆମେ ଆମ ଷ୍ଟେଟ୍ ପାଇଁ, ଆମ ଡିଷ୍ଟ୍ରିକ୍ଟ ପାଇଁ ଆମର ସ୍ଥିତିକୁ ପରଖୁନାହାନ୍ତି ଯେ ସ୍ଥିତିରେ ଆମର କ'ଣ ହେଇପାରିବ। ଯେମିତି ଗୋଟେ ସ୍କୁଲ ମର୍ଜର ଗୋଟେ ମାନେ ଆସିଲା ଆମ ଓଡ଼ିଶାରେ ମଧ୍ୟ, ଅନେକ ସ୍କୁଲ ହେଲା, 14,000 ସ୍କୁଲ ହେବାର ଥିଲା, ସେଟା ବିରୋଧ ହେବା ପରେ ସେଟା କମିଲା। ବର୍ତ୍ତମାନ ସରକାରଙ୍କ ତଥ୍ୟ କହୁଛି 7,000 ସ୍କୁଲ ପ୍ରାୟ ବନ୍ଦ ଅଛି। ପୁଣି ଏଇ ସରକାର ଆସିଲା ପରେ ପୁଣି କିଛି ସ୍କୁଲକୁ ପୁଣି ଖୋଲିଛନ୍ତି। ତ ସେଇଥିପାଇଁ ଆକ୍ଚୁଆଲି ଅନେକ ଜାଗା ଅଛି ଯେଉଁଟାକି ନଗଲେ ଜଣାପଡ଼ିବ ନାହିଁ। ଆକ୍ଚୁଆଲି ଏଇଠୁ ଥାଇକି ବି ମୁଁ କହିପାରିବିନି ସିଚୁଏସନ୍ ଏମିତି ଅଛି, ଯେଉଁଠିକି ପାହାଡ଼ ଅଛି, ଯେଉଁଠି ଝରଣା ଅଛି, ଜଙ୍ଗଲ ଅଛି, ଗୋଟେ ସ୍କୁଲ ବନ୍ଦ ହେଇଗଲେ ଗୋଟେ ପିଲାକୁ 4 କିଲୋମିଟର, 5 କିଲୋମିଟର ଚାଲିକି ଆସିବାକୁ ପଡ଼ୁଛି ତାର ପାଖ ନିକଟବର୍ତ୍ତୀ ସ୍କୁଲ ପାଇଁ। ତ ସେଇଭଳିଆ କେସ୍ରେ ଅନେକ ଡ୍ରପ୍ ଆଉଟ୍ ପିଲା ହେଇଛନ୍ତି।
ଡ୍ରପ୍ ଆଉଟ୍ ଆଡ୍ରେସ୍ କରିବା ପାଇଁ ତ ବହୁତ ପ୍ରକାର ନିୟମ ହେଇଛି ଯେ 7 ଦିନ ନ ଆସିଲେ କ'ଣ କରିବେ, 21 ଦିନ ନ ହେଲେ କ'ଣ କରିବେ, ମାସେ ନ ଆସିଲେ କ'ଣ କରିବେ, ଏସବୁକୁ ନେଇକରି। କିନ୍ତୁ ଆମେ ଦେଖୁଛେ ସେ ଡ୍ରପ୍ ଆଉଟ୍ର ସ୍ଥିତି ଗମ୍ଭୀର ରହିଛି ଏବଂ ଗୋଟେ ଗୋଟେ ରିପୋର୍ଟ ଆସୁଛି, ଆଗରୁ ଝିଅ ପିଲାଙ୍କ ଡ୍ରପ୍ ଆଉଟ୍ ରେଟ୍ ଅଧିକ ଥିଲା, ଏବେ ପୁଅଙ୍କର ଡ୍ରପ୍ ଆଉଟ୍ ରେଟ୍ ମଧ୍ୟ ବଢ଼ୁଛି ଆଉ ପ୍ରାୟ ସପ୍ତମ ଅଷ୍ଟମ ବେଳକୁ ଆଉ ପିଲା ସ୍କୁଲରେ ନାହିଁ। ଏ ପ୍ରକାର ସ୍ଥିତି କାହିଁ?
ତାର କାରଣ ହେଉଛି ଯେ ଝିଅ ପିଲାଙ୍କ ପାଇଁ ଗୁଡ଼ାଏ ବର୍ତ୍ତମାନ ରେସିଡେନ୍ସିଆଲ ସ୍କୁଲ ଅଛି। ମୁଁ ଯାହା ଦେଖିଛି, ଆମେ ଗୋଟେ PVTG ଏରିଆରେ କାମ କରୁ, ସେଠି ମୁଁ ଦେଖିଛି ଯେ ଝିଅ ପିଲାମାନେ ସେଠି ବେଶୀ ପଢ଼ୁଛନ୍ତି, ପୁଅ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। କାହିଁକି? ଝିଅ ପିଲାଙ୍କ ପାଇଁ ସ୍କୁଲଟା ଭଲ ଫଙ୍କସନ୍ କରୁଛି ସେଠି। ତାଙ୍କ ପାଇଁ
ସମସ୍ତଙ୍କ ନଜର ରହୁଛି। ଝିଅ ପିଲା ଯେହେତୁ ବହୁତ ବର୍ଷ ଧରିକି କରାହେଇଛି, ଏବେ ଟିକେ ଟିକେ
ହଷ୍ଟେଲ ବ୍ୟବସ୍ଥା ଅଛି, ତମ ଝିଅ ପିଲାମାନେ ହଷ୍ଟେଲକୁ ପଳେଇ ଯାଇଛନ୍ତି, ସେଠୁ ସେ ପଢ଼ୁଛନ୍ତି। କିନ୍ତୁ ଏ ପୁଅ ପିଲାଙ୍କ ପାଇଁ ନାହିଁ। ଗାଁ ସ୍କୁଲ ଅଛି, ଗାଁ ସ୍କୁଲରେ ଟିଚର ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପାଠ ପଢ଼ା ହେଉନି, ତେଣୁ ସେମାନେ ଇଏ କରୁନାହାନ୍ତି। ତାପରେ କୋଭିଡ଼ ସମୟରେ ତ ଆପଣ ଜାଣିଛନ୍ତି, ମାନେ ଲାର୍ଜ ସ୍କେଲରେ ପିଲା ସେଠି ପାଠ ତାଙ୍କର ଧରି ପାରିଲେନି, ସେମାନେ ଛାଡ଼ିଲେ। ସେଥିପାଇଁ ସରକାର ଯେତେ ବିଧି ବ୍ୟବସ୍ଥା କହିଲେ ମଧ୍ୟ ପ୍ରକୃତରେ ଫିଲ୍ଡରେ ସେଗୁଡ଼ା କିଛି କାମ କରୁନି। ଆପଣ ଯେମିତି କହିଲେ ଯେ ନାଇଁ, ସପ୍ତାହେ ନ ଆସିଲେ ହେଡ଼ମାଷ୍ଟର ଯିବେ, ମାସେ ନ ହେଲେ କ୍ଲାସ୍ ଟିଚର ଯିବେ, ଏ ଯେଉଁ ସବୁ ବ୍ୟବସ୍ଥା ଅଛି, ସେଟା କେଉଁଠି ହେଉଛି? ତାକୁ କିଏ ଦେଖୁଛି? ମାନେ ଏଇଟା ନହେଲା ବୋଲି। ମୁଁ ତ ଏବେ ଯାଇଥିଲି ଫିଲ୍ଡକୁ, ଦେଖିଲି ସେଠି ଆଧାର ପାଇଁ ଏତେ ସମସ୍ୟା ବର୍ତ୍ତମାନ ପିଲାଙ୍କର। ହଁ।
ଯୋଉଠିକି ନିୟମ କରାସରିଛି ଯେ ଆଧାର ମାନେ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଦରକାର ରହୁଛି, ନିର୍ଦ୍ଦେଶ ବହୁତ ସମୟ ଏଜୁକେସନ, କୌଣସି ପରିସ୍ଥିତି, କୌଣସି ଗୋଟେ କାଗଜ ପାଇଁ ଗୋଟେ ପିଲାର ଶିକ୍ଷା ବନ୍ଦ
ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଅଛି। ବନ୍ଦ ହବନି। ସେଇଟା କ'ଣ ହେଉଛି ଏବେ ମୁଁ ପଚାରିଲି, ସେମାନେ କହିଲେ ଯେ ପ୍ରାଥମିକ ସ୍ତରରେ ତ ହେଇଯାଉଛି, ମାନେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ବେଳେ। ସେମାନେ ଯେତେବେଳେ ଯାଉଛନ୍ତି ଆମ ରେସିଡେନ୍ସିଆଲ ସ୍କୁଲକୁ, ସେଇଠି ତାଙ୍କ ଆଧାର ଦରକାର ହେଉଛି। ତେଣୁ ସେଠି ସେମାନେ ଆଉ ଆଡ଼ମିସନ୍ ନେଇପାରୁନାହାନ୍ତି, ସେଇଠି ଡ୍ରପ୍ ଆଉଟ୍ ହେଉଛନ୍ତି, କ'ଣ ହେଉଛନ୍ତି, ଏମିତି ସବୁ ହେଉଛି। ଆଉ ସେଠି ପିଲାଙ୍କର ଆଧାର ଥରେ ଯଦି ଆପ୍ଲାଏ କରିଛି ଜଣେ, ତାର ଭୁଲ ଭାଲ ଅଛି, ତାକୁ ସୁଧାରିବା ପାଇଁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତାଙ୍କୁ ସେମାନେ ଆସୁନାହାନ୍ତି ଆଉ ତାଙ୍କର ହେଇପାରୁନାହିଁ। ସେଥିପାଇଁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଦରକାର, ବିଶେଷ କରି ଟ୍ରାଇବାଲ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି ସେଭଳିଆ ଡ୍ରାଇଭ୍ ନ କରାଯିବ, ବହୁତ ଅସୁବିଧା ଅଛି। ସେଥିପାଇଁ ସେଟା ସେମାନଙ୍କର ଏଇ ସମସ୍ୟା ସମାଧାନ ହେଇପାରିବ ନାହିଁ।
କିଛି ଅସୁବିଧା ଅଛି ଆଧାରକୁ ନେଇକରି, କିଛି ଅସୁବିଧା ଅଛି ତାଙ୍କ ପରିବାରର ସ୍ଥିତିକୁ ନେଇକି।
ନେଇକି ଜନ୍ମ ପ୍ରମାଣପତ୍ର ଯୋଉ ସେଟା ବି ହେଇପାରୁନି।
ପ୍ରମାଣପତ୍ର ବାରମ୍ବାର ତାଙ୍କୁ ସ୍ଥାନାନ୍ତରିତ ହେବାକୁ ପଡୁଛି ବିଭିନ୍ନ କାମ ପାଇଁ, ଜୀବିକା ପାଇଁ।
ପଡୁଛି,
ଆଜ୍ଞା।
ତେଣୁ ଏସବୁ ପାଇଁ ଆକ୍ଚୁଆଲି ବର୍ତ୍ତମାନ ସ୍ଥିତି ଭଲ ନାହିଁ। ତେଣୁ ସରକାର ମାନେ ସେଇ ଯେଉଁ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ଯେଉଁଟା ଅଛି ଆମର ନିୟମରେ ମଧ୍ୟ ଯେ ପଞ୍ଚାୟତ ଗୋଟେ ପ୍ରମୁଖ ଭୂମିକା ରହିବ ସବୁ କ୍ଷେତ୍ରରେ, ତାକୁ ସାମ୍ବିଧାନିକ ବ୍ୟବସ୍ଥା ଅଛି ମଧ୍ୟ। ତେଣୁ ଯଦି ପଞ୍ଚାୟତ ସ୍ତରରେ ଆକ୍ଚୁଆଲି ଆଗରୁ ଗୋଟେ ଥିଲା ମାଇକ୍ରୋ ପ୍ଲାନିଂ କଥା କୁହାହେଉଥିଲା, ପ୍ରତି ଗାଁର ମାଇକ୍ରୋ ପ୍ଲାନିଂ ହେଉଥିଲା, ପଞ୍ଚାୟତର ମାଇକ୍ରୋ ପ୍ଲାନିଂ ହେଉଥିଲା, ସେଇ ଅନୁସାରେ ସ୍କୁଲ ମାନେ ଏଷ୍ଟାବ୍ଲିଶ କରାହେଉଥିଲା ଆଉ ସବୁ ବ୍ୟବସ୍ଥା କରାହେଉଥିଲା।
ତାର ଅର୍ଥ କ'ଣ ଶିକ୍ଷା ବ୍ୟବସ୍ଥା ଯାହା ଥିଲା ସମୟକ୍ରମେ ତାହା ଖରାପ ଆଡ଼କୁ ଗତି କରୁଛି?
ଦେଖନ୍ତୁ, ସବୁ କଥାରେ କୁହାହେଉଥିଲା ଯେ ବ୍ୟବସ୍ଥା ଯେଉଁଠି ଲୋକ ବ୍ୟବସ୍ଥାର ସୁବିଧା ପାଇପାରୁନାହାନ୍ତି, ବ୍ୟବସ୍ଥା ଲୋକଙ୍କ ପାଖକୁ ପହଞ୍ଚିବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଓଲଟା ହେଇଗଲା। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଲୋକେ ମାନେ ସ୍କୁଲ ପାଖକୁ ଯିବାକୁ ପଡ଼ୁଛି। ଆଗରୁ ସ୍କୁଲ ଲୋକଙ୍କ ପାଖକୁ ଆସିବାର, ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା, ଶିକ୍ଷା ଅଧିକାର ଆଇନ, 1 କିଲୋମିଟର ଭିତରେ ସ୍କୁଲ ବ୍ୟବସ୍ଥା କରାହେବ। ତା ଅର୍ଥ କ'ଣ? ତାପରେ ସେଟା ବି ଫ୍ଲେକ୍ସିବୁଲ୍ ହେଇପାରିବ ଟ୍ରାଇବାଲ ଏରିଆରେ ଯେଉଁଠି ଅସୁବିଧା ଅଛି। ଏସବୁ ଥିଲା ନିୟମ। କିନ୍ତୁ ଆସ୍ତେ ଆସ୍ତେ ସେଟାକୁ ମାନେ ଗୋଟେ ଚକ୍ରାନ୍ତ କରି ହଉ କିମ୍ବା ଅଣ୍ଡରଷ୍ଟାଣ୍ଡିଂର ଅଭାବ ହଉ, ତାକୁ ଆମେ କହିଲେ ଯେ ନାଇଁ, ଏଠି ପିଲା ହଉନାହାନ୍ତି। ପିଲା ହଉନାହାନ୍ତି ବୋଲି କୌଣସି ନିର୍ଦ୍ଦିଷ୍ଟ ଷ୍ଟଡି ନାହିଁ।
ଯେ କାହିଁକି ପିଲା ହଉନାହାନ୍ତି, ଯୋଉ ସ୍କୁଲଟା ବନ୍ଦ ନାହାନ୍ତି କି?
ପିଲା
ତ ଯୋଉଟା 50 ବର୍ଷ, 40 ବର୍ଷ, 30 ବର୍ଷ ଧରିକି ଯୋଉ ସ୍କୁଲ ଥିଲା, ଶହ ଶହ ପିଲା ଥିଲେ, ସେଟା କାହିଁକି ଦିନକୁ ଦିନ କମିଲା, ତାର କୌଣସି ଅନୁଧ୍ୟାନ ନାହିଁ। କେବଳ ଆମେ ଦେଖୁଛେ ଡାଇସ୍ ଡାଟା, ଡାଇସ୍ ଡାଟା ଯୋଉଟା ଅଛି ସ୍କୁଲ ଲେଭେଲରେ, ତାକୁ ଅନୁଧ୍ୟାନ କରିକି ଆମେ ବନ୍ଦ କରି ପକାଉଛୁ।
ଯୋଉ ଡାଟାରେ ବହୁତ ପ୍ରକାର
ଅସୁବିଧା ବି ମଧ୍ୟ ଅଛି। ଆମେ ମଝିରେ ଅନୁଧ୍ୟାନ କରିଥିଲୁ ଆମ ସ୍ତରରେ, ମାନେ କିଛି ସ୍କୁଲରେ ଯାଇକି ଦେଖିଥିଲୁ, ସେଇ ଅବସ୍ଥା ଅଛି। କିନ୍ତୁ ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ସେଇ ଅନୁସାରେ ବର୍ତ୍ତମାନ ଆମେ 3 ବର୍ଷରୁ ପିଲାଙ୍କୁ ଶିକ୍ଷା ଦେବା ପାଇଁ, ଶିକ୍ଷା ନହେଲେ ବି ସେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ କରିବା ପାଇଁ ଆମେ ସ୍ଥିର କରିଛେ। ତ ବର୍ତ୍ତମାନ ଯଦି ସେ ସ୍କୁଲ ଗୁଡ଼ାକ ପୁଣି ଯେଉଁଗୁଡ଼ାକ ସବୁ ବିଲ୍ଡିଂ ଗୁଡ଼ାକ ଅଛି, ତ ପୁଣି ସେ ଭଙ୍ଗାରୁଜା ହେଇଗଲାଣି। ସେତେବେଳେ ଯଦି ଆମର ଦୂରଦୃଷ୍ଟି ଥାନ୍ତା, ଆମେ ତାକୁ ଭାଙ୍ଗିବା ପାଇଁ ଦେଇନଥାନ୍ତେ, ତାକୁ ପ୍ରୋଟେକ୍ଟ କରିକି ରଖିଥାନ୍ତେ, ବର୍ତ୍ତମାନ ସେଟା କାମରେ ଆସିଥାନ୍ତା। ବର୍ତ୍ତମାନ ସେଟା ବର୍ତ୍ତମାନ କ'ଣ କରାଯିବ ମୁଁ ସେ ଏପର୍ଯ୍ୟନ୍ତ ଜାଣିନି। ଏତେ ବର୍ଷ ଧରିକି ହେଲାଣି NEP। NEP ହେଲା ପରେ ସେଟା ଇମିଡ଼ିଏଟଲି ଆମେ ଆପଣ ଗଣମାଧ୍ୟମ ଜରିଆରେ ମଧ୍ୟ କହିଥିଲୁ ବହୁତ ବାର ଯେ ଆପଣମାନେ ଯେଉଁ ସ୍କୁଲ ଅଛି ତାକୁ ଭାଙ୍ଗନ୍ତୁନି, ତାକୁ ନଷ୍ଟ କରନ୍ତୁନି। ସେଠି ଏ ଯେଉଁ ପିଲାମାନେ ତୃତୀୟ ବର୍ଷର ପିଲା, 3 ବର୍ଷ ହେଇଗଲା ପରେ ଯେଉଁ ପିଲାମାନେ ଯିବେ,
ଗୋଟେ ଭିଜନ ଥିଲେ ସେ ସବୁ ହେଇନଥାନ୍ତା,
ଖର୍ଚ୍ଚ ବି ହେଇନଥାନ୍ତା ସରକାରଙ୍କର, ହଁ, ତାଙ୍କୁ ସୁବିଧା ଯୋଗାଇ ହେଇଥାନ୍ତା। କିନ୍ତୁ ସେଗୁଡ଼ାକ ହଉନି। ତେଣୁ ଆମର ଫାଉଣ୍ଡେସନ ୱିକ୍ ହେଇକି ଯେତେ ସରକାର କହିଲେ ମଧ୍ୟ ମାନେ ଠିକରେ ପ୍ଲାନିଂ ହେଇପାରୁନାହିଁ। ନହେବା ଫଳରେ ଫାଉଣ୍ଡେସନ ୱିକ୍ ହେଇଯାଉଛି। ସେମାନେ ପାଠପଢ଼ା ଆପଣ ଦେଖୁଥିବେ ଅସର ରିପୋର୍ଟ ଯୋଉଟା ବାହାରୁଛି,
ଅସର ରିପୋର୍ଟ ହେଲା କି ନିକଟରେ ଯୋଉ ଯୋଉ ସବୁ ରିପୋର୍ଟ ଆସିଲା, ସବୁଥିରେ କୋଉଠି ପିଲା ତା କ୍ଲାସ୍ ଅନୁଯାୟୀ ପାଠ ଶିଖିନାହିଁ, କୋଉଠି କୋଚିଂ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳତା, ଶିକ୍ଷାୟତନରେ ପାଠ ପଢ଼ା ନାହିଁ, ତମାମ କଥା ଆସୁଛି। ଆଉ ପ୍ରାୟ ସବୁ ଶିକ୍ଷାକୁ ନେଇ ଯେତିକ ଯାକ ରିପୋର୍ଟ ଯଦି ଆମେ ଆଜିର ବି ଦେଖିବା, ସବୁଠି NIRF ଅବଶ୍ୟ ତା ଭିତରୁ କାଢ଼ି କାଢ଼ିକିରି ନିଜର ଉପଲବ୍ଧିକୁ ବିଜ୍ଞାପିତ କରାଯାଉଛି, କିନ୍ତୁ ଯଦି ଆମେ ଦେଖିବା ବିଶ୍ୱସ୍ତରରେ, ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରରେ ଯଦି ଦେଖିବା ଆମେ, ବିଶ୍ୱବିଦ୍ୟାଳୟ ସ୍ତରରେ ଦେଶର ସ୍ଥିତି ଠିକ୍ ନାହିଁ। ଦେଶର ଯେତେବେଳେ ଆସୁଛି ରିପୋର୍ଟ, ସେଠି ରାଜ୍ୟମାନଙ୍କର ସ୍ଥିତି ଠିକ୍ ନାହିଁ। ଆଉ ପର୍ଟିକୁଲାରଲି ଯଦି ଆମ ରାଜ୍ୟର ଗୋଟେ ବି ସରକାରୀ ବିଶ୍ୱବିଦ୍ୟାଳୟ ସେ ତାଲିକାରେ ନାହିଁ, ଯାହା ବଡ଼ ଦୁଃଖ। ଆମେ କହୁଛୁ ପ୍ରାଇଭେଟାଇଜେସନ୍ ହେବା କଥା ନୁହେଁ ବୋଲିକିରି କିଛି ଲୋକ କହୁଛନ୍ତି, କିନ୍ତୁ ଆଜି ଦିନରେ 2 4ଟା ପ୍ରାଇଭେଟ ୟୁନିଭର୍ସିଟିର ହିଁ ନାଁ ଆମେ ସେ ତାଲିକାରେ ଦେଖୁଛେ। ଏ ସ୍ଥିତି ଆମେ ପ୍ରାଥମିକରୁ ନେଇକରି ଉଚ୍ଚ ପର୍ଯ୍ୟନ୍ତ ସବୁଠି ଗୋଟେ ସମସ୍ୟା ଦେଖିବାକୁ
ତାର କାରଣ ଆପଣ ଦେଖିବେ ଯଦି ୟୁନିଭର୍ସିଟିରେ ଯେଉଁଠି ମାନେ 8 ଜଣ 10 ଜଣ ଯେଉଁଠି ଫାକଲ୍ଟି ଥିଲେ, ପ୍ରଫେସର ଥିଲେ, ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ସବୁ ଥିଲେ, ବର୍ତ୍ତମାନ ଜଣେ ଜଣେ ଅଛନ୍ତି, 2 2 ଜଣ ଅଛନ୍ତି, କଣ୍ଟ୍ରାଚୁଆଲ ଟିଚର ଅଛନ୍ତି। ଇଭେନ୍ ବିଜେପି କଲେଜରେ ଯେଉଁଠି ଆମର ଭୁବନେଶ୍ୱର ମାନେ କ୍ୟାପିଟାଲରେ
ଯୋଉଗୁଡ଼ିକ ଚର୍ଚ୍ଚାରେ ରୁହେ,
ଚର୍ଚ୍ଚାରେ, ହଁ, ଉତ୍କଳ ୟୁନିଭର୍ସିଟିରେ, ମାନେ ଯେଉଁ ବଡ଼ ବଡ଼ ୟୁନିଭର୍ସିଟିରେ, ସମ୍ବଲପୁର ୟୁନିଭର୍ସିଟିରେ, ରେଭେନ୍ସା ହଉ, ସବୁ ଜାଗାରେ ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି। ସେଠି ଆପଣ କହିବେ ଯେ ରାଙ୍କ ଆସିବ କେମିତି ତାଙ୍କର? ଆମେ ଜାଣି ଜାଣିକି ତାକୁ ସରକାରୀ ବ୍ୟବସ୍ଥାକୁ ଧ୍ୱଂସ କରୁଛେ, ଆଉ ପ୍ରାଇଭେଟ ସ୍କୁଲ, ପ୍ରାଇଭେଟ କଲେଜକୁ ଆମେ ବାହା ବାହା ଦେଉଛେ। ଆମେ ଯାଇକି ଭାଷଣ ମାରିବା, ଆମ ମନ୍ତ୍ରୀ, ଆମ ନେତା, ଆମର ସେକ୍ରେଟାରୀ, ଏମାନେ ସବୁ ଯଦି ଯାଇକି ପ୍ରାଇଭେଟ ୟୁନିଭର୍ସିଟିରେ ତାଙ୍କର ଗୁଣଗାନ କରିବେ, ଆଉ ନିଜ ୟୁନିଭର୍ସିଟିରେ ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରିବେ ନାହିଁ, ବ୍ୟବସ୍ଥା ସବୁ ସୁବିଧା କରିବା ପାଇଁ ବ୍ୟବସ୍ଥା କରିବେ ନାହିଁ, ଆପେ ଆପେ ସରକାରୀ ବ୍ୟବସ୍ଥା ଧ୍ୱଂସ ହେଇଯାଉଛି। ଧ୍ୱଂସ ହେଇକି କୁହାହେଉଛି ନାଇଁ ସରକାର ଦ୍ୱାରା ଆଉ କିଛି ହେଇପାରିବ ନାହିଁ। କାହିଁକି ହେଇପାରିବନି? ରେଲୱେ ଏତେ ବଡ଼ ଇଏ ହେଇପାରୁଛି, ଆମ ସେଣ୍ଟ୍ରାଲ ସ୍କୁଲ ଯେଉଁଗୁଡ଼ାକ ହେଉଛି ସେ ତାର ରେଜଲ୍ଟ ଭଲ କରୁଛି, ପ୍ରାଇଭେଟ ସ୍କୁଲରୁ ବି ସେ ଭଲ କରୁଛି ମଝିରେ ମଝିରେ। ତେଣୁ ସବୁ ଯଦି ହେଇପାରୁଛି କିଛି ଜାଗାରେ, ସବୁ ଜାଗାରେ କାହିଁକି ହେଇପାରିବନି? ଆମେ କେବଳ ବାହାନା ଦେଖେଇକି ସେଟା କହୁଛେ, କାହିଁକି ଆମ ଯେଉଁମାନେ କ୍ଷମତାରେ ରହୁଛେ ତାଙ୍କୁ କେଉଁ ବାଟରେ କେଉଁ ବାଟରେ ସୁବିଧା ହେଉଛି ସେଟା।
ଯଦି ଆମେ ଦେଖିବା, କହିଲା ବେଳେ ତ କୁହାଯାଉଛି ଯେଉଁ ରାଷ୍ଟ୍ର ଯେତେ ଶିକ୍ଷିତ ସେ ରାଷ୍ଟ୍ର ସେତେ ବିକଶିତ, ତାକୁ ସ୍ଲୋଗାନ ଆକାରରେ କୁହାଯାଉଛି, ସମସ୍ତେ ପଢ଼ିବେ ସମସ୍ତେ ବଢ଼ିବେ। କିନ୍ତୁ ସ୍ଲୋଗାନ ଆଉ ବାସ୍ତବତା ଭିତରେ ଯେଉଁ ବ୍ୟବଧାନ ତାହା ସମୟ ସହିତ କମୁନାହିଁ, ବଢ଼ୁଛି, ଯାହା ଆମେ କଥା ହେଉଥିଲେ ବିଭିନ୍ନ ରିପୋର୍ଟରେ। ଏଠି ବିକଳ୍ପ କ'ଣ ବ୍ୟବସ୍ଥା କରାଯିବା ଉଚିତ? ମାନେ ଆପଣ ପରିସ୍ଥିତିକୁ ଦେଖୁଛନ୍ତି, ସମସ୍ୟା କେଉଁଠି ଅଛି ଜାଣିଛନ୍ତି, କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଲା ଯେଉଁ NEP 2020 2020, ସେଟା ମୋ ହିସାବରେ କିଏ କିଏ କ'ଣ କହିବ ମୁଁ ଜାଣିନି, ତାକୁ ଗୋଟେ ବିଦେଶର ମଡ଼େଲ, ହଁ, ଇଣ୍ଡିଆ ମାନେ ଭାରତୀୟତା ନାଁରେ ଥୋଇ ଦିଆହେଇଛି ମୁଁ କହିବି। ମାନେ ସେଟା ଶୁଣିବା ଲାଗି ଭଲ ଲାଗୁଛି, କିନ୍ତୁ ଆମ ପରିସ୍ଥିତି ସେଟା ଖାଇବ ନାହିଁ।
ଛୋଟ ପିଲା ପଢିବେ, ଶୀଘ୍ର ପଢିବେ, ଖେଳକୁଦ କରି ପଢିବେ, ଏଇ ଯୋଉ କଥା ଗୁଡାକ।
ନାଇଁ, ସେ ଯୋଉ ମାନେ କଲେଜରେ ଗଲେ ବିଜ୍ଞାନ ପିଲା ସେ ଆର୍ଟ୍ସର କୋର୍ସ ନେଇପାରିବ, ସବୁ ପଢିପାରିବ, ଯେତେବେଳେ ଚାହିଁବ କଲେଜରୁ ମଲ୍ଟିପୁଲ ଏଣ୍ଟ୍ରି, ମଲ୍ଟିପୁଲ
ସବୁ ଯୋଉ stream ରେ ଥାଉ ପଛେ, stream ରୁ ନେଇପାରିବ।
ବାହାରି ପାରିବ।
ମାନେ ଯିଏ ମ୍ୟାଥ୍ସ ପଢିବ, ସିଏ ଦରକାର ପଡିଲେ ମ୍ୟୁଜିକ ବି ଶିଖି
ଯାଇପାରିବ। ତ ସେଟା କିନ୍ତୁ ଆମ ଦେଶ ପାଇଁ ସେଟା ଠିକ୍ କି? ଆମ ପିଲା ଥରେ ସ୍କୁଲରୁ ବାହାରିଲେ, କଲେଜରୁ ବାହାରିଲେ, ଆଉ ଥରେ କଲେଜ ଯାଇ ଯିବେ କି ସେ? ସେଟା ବହୁତ ରେୟାର। ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ସବୁ ସୁବିଧା ଅଛି, ସେମାନେ ଆଜି ସେ ପିଲା ପଢ଼ିଲାନି, ବିଏସ୍ସି ପଢ଼ିଲାନି, ତାକୁ ନେଇ କେଉଁଠି ଇଞ୍ଜିନିୟରିଂ ଆଡ଼ମିସନ୍ କରାଇବେ, ଆଉ କେଉଁଠି କରାଇବେ, ଏସବୁ ସେମାନେ କରିପାରିବେ। ସେଟା ବି ଭଲ, ସେଟା କିଛି ଆପତ୍ତି ନାହିଁ ମାନେ ସିଷ୍ଟମରେ।
ସେଥିପାଇଁ ଆମ ଦେଶ ପ୍ରସ୍ତୁତ
ପ୍ରସ୍ତୁତ ନୁହେଁ। ତେଣୁ ମୋ କହିବା କଥା, ଯେମିତି କୁହାହେଉଛି ଯେ ହାଇସ୍କୁଲ ଲେଭେଲରେ ଗୋଟେ ପିଲା ତାର ବିଭିନ୍ନ ପ୍ରକାର ଆର୍ଟ, କ୍ରାଫ୍ଟ, ଡ୍ୟାନ୍ସ, ତାର ମାନେ ଗୀତ, ସବୁ ପ୍ରକାର ସେଠି କରିକୁଲମରେ ସ୍ଥାନ ପାଇଛି, ରହିପାରିବ, ତ ବଢ଼ିଆ କଥା। କିନ୍ତୁ ଆମର ଦେଶ ସେ ସ୍କୁଲରେ ଏଇଭଳିଆ ଟିଚିଂ ଷ୍ଟାଫ୍, ଏଇଭଳିଆ ଟ୍ରେନର, ଏଇଭଳିଆ ଯାହା ବି ଆପଣ କହନ୍ତୁ ଫାକଲ୍ଟି ରଖିବା ପାଇଁ ବଜେଟର ମାନେ ବ୍ୟବସ୍ଥା କରୁଛନ୍ତି କି ଏପର୍ଯ୍ୟନ୍ତ? ଯଦି ଏତେ ସବଜେକ୍ଟ ରହିବ, ସେଥିପାଇଁ ତ ପୁଣି ଫାକଲ୍ଟି ଦରକାର ନା ସେମାନଙ୍କର। ସେମାନେ ରହିଲେ ତ ସେମାନେ ପଢ଼େଇବେ। ଆପଣ ବ୍ୟବସ୍ଥା କରିଥିବେ, ସେଠି କିଛି ନଥିବ। ଜଣେ ମ୍ୟୁଜିକ୍ ନେବା ପାଇଁ ଚାହିଁବ, କିନ୍ତୁ ମ୍ୟୁଜିକ୍ ଟିଚର ନାହିଁ।
ମ୍ୟୁଜିକ ଟିଚର ନଥିବ।
ଖେଳ ଜଣେ ଭଲ କରୁଛି, ମାନେ ସେଠି ଖେଳିବା ପାଇଁ ଆମର ପିଇଟି ନାହାନ୍ତି ଅନେକ ସ୍କୁଲରେ।
ଖେଳ ଭଲ କରୁଛି, କିନ୍ତୁ ଖେଳ ଟିଚରଙ୍କର ଦାୟିତ୍ୱ ଥିବ ଯେ ଆଜି ସାହିତ୍ୟ ଟିଚର ଆସିନାହାନ୍ତି, ଆପଣ ଟିକେ
ପଢ଼େଇ ଦେବ। ତେଣୁ ସେଇଟା ଖାଲି ଖାତାରେ ଭଲ ଲାଗିବ, ଆପଣଙ୍କୁ ପଢ଼ିଲେ ବହୁତ ଭଲ ଲାଗିବ, ଅନେକ ଲୋକ ଖୁସି ବି ହେଇଯାଉଛନ୍ତି, କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲି ସେଟା ହେଇ ମାନେ ବଡ଼ ମୁସ୍କିଲ, ସମ୍ଭବ ନୁହେଁ। ତେଣୁ ଅଲ୍ଟରନେଟିଭ୍ କଥା ଯେଉଁ କହୁଛନ୍ତି, ମୁଁ ଏଗେନ୍ ସେଇ କଥା କହିବି ଯେ ଆମେ ଯଦି ବାସ୍ତବତାକୁ ଫେରିଯିବା, ମାନେ ଆମେ କିଛି ଆମ ମନରେ କିଛି ବାୟସ ମାନେ ରହିବ ନାହିଁ ଯେ ଆମେ କ'ଣ କରିବା ନ କରିବା। ଆମେ ମାଇକ୍ରୋ ପ୍ଲାନିଂ କଥା ଯେଉଁ ଆଗରୁ ଉଠିଥିଲା, ବହୁତ ଆଗରୁ ଥିଲା ସେଟା, ସେଇଟାକୁ ପୁଣି ଫେରି ଆସିବା ଯେ ଆମେ ପ୍ରତି ସ୍କୁଲ ପାଇଁ, ପ୍ରତି ଗାଁ ପାଇଁ ଆମେ ଯଦି ପ୍ଲାନିଂ କରିବା ଆଉ ଲୋକଙ୍କୁ ନେଇକି ପ୍ଲାନିଂ କରିବା, ତାହେଲେ ହେଇପାରିବ। ଟିଚରମାନଙ୍କୁ ଆଜି ମାନେ ଶିକ୍ଷକ ଦିବସ, ଗୁରୁ ଦିବସ, ତ ତାଙ୍କୁ ଯଦି ଅଟୋନୋମି କଥା କୁହାହେଉଛି, ତାଙ୍କୁ ମାନେ ସୁବିଧା ଦେବା ଦରକାର।
ସୁବିଧା ଦେବା ଦରକାର।
ତାଙ୍କୁ ପଚାରିବା କଥା, ଆପଣଙ୍କ ସ୍କୁଲରେ କ'ଣ ଦରକାର ଅଛି, କିନ୍ତୁ ଆପଣଙ୍କଠୁ ଆମେ ଆଶା କରୁଛୁ ଯେ ଆପଣଙ୍କ ପିଲା ଭଲ କରିବେ।
ଏଡ଼େ ବଡ଼ ଶିକ୍ଷା ନୀତିର ପରିକଳ୍ପନା କରାଗଲା, କାହାକୁ ନ ପଚାରିକିରି ବୋଲିକିରି ଅଭିଯୋଗ ଆସିଲା। କାରଣ କୋଭିଡ ସମୟରେ ଏମିତି ଅନଲାଇନରେ କରାଗଲା, କିନ୍ତୁ ଯୋଉଠି ଆମର ମୂଳତଃ କୌଣସି ଏକ ନୀତିକୁ ନେଇକରି ଚର୍ଚ୍ଚା ଆଲୋଚନା ହେବା କଥା, ସଂସଦ ଗୋଟେ ବଡ଼ ପ୍ଲାଟଫର୍ମ ଥିଲା, ଡିବେଟ୍ ଡିସ୍କସନ୍ ଯେମିତି ହେବା କଥା ସେଭଳି ହୋଇପାରିଲାନି। କାରଣ ସମୟ ଥିଲା, ସେଇ ସମୟରେ କୋଭିଡ ସମୟ ଥିଲା। ଆଉ ତାର ଆମେ ଦେଖୁଥିଲୁ, ସେଇ କୋଭିଡ ସମୟରେ ଯଦି ସର୍ବାଧିକ ପ୍ରଭାବିତ କେଉଁ କ୍ଷେତ୍ରଟି ହେଇଛି, ତାହା ହେଉଛି ଶିକ୍ଷା। ସେ ଦୃଷ୍ଟିରୁ ଆମେ ଦେଖିଲେ ପିଲା ଡିଜିଟାଲ ଡିଭାଇଡର ଶିକାର ହେଲେ, ପରିସ୍ଥିତିକୁ ସାମ୍ନା କଲେ, ପିଲାଙ୍କୁ ଥଟ୍ଟା ପରିହାସ କରାଗଲା, କୋଭିଡ ବ୍ୟାଚ୍ ବୋଲି କୁହାଗଲା, ପରିସ୍ଥିତିକୁ ଅଲଗା ଅଲଗା ପ୍ରକାର ପରିସ୍ଥିତିକୁ ସାମ୍ନା କରିଛନ୍ତି। ଆଜ୍ଞା ଅନିଲ ସାର୍, ଯେତେବେଳେ ଆମେ ଓଡ଼ିଶାର କଥା କହୁଛେ, ଆପଣ ଯେହେତୁ କହିଲେ ଯେ ଆପଣ ଜନଜାତି ବହୁଳ ଅଞ୍ଚଳମାନଙ୍କରେ ବି କାମ କରିଛନ୍ତି, ସେଠି ଶିକ୍ଷାକୁ ନେଇକରି କ'ଣ ମୂଳତଃ କ'ଣ ଜିନିଷ ଆପଣ ଦେଖନ୍ତି ଯେଉଁଟା କହିବା ନିହାତି ଲୋକଙ୍କ ପର୍ଯ୍ୟନ୍ତ ଯିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଏନ୍ଇପିରେ ମଧ୍ୟ ସେଇ କଥା କୁହାହେଇଛି, ମାନେ ବହୁଭାଷିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆହେଇଛି। ତାପରେ ତାଙ୍କ ଭାଷାରେ ମଧ୍ୟ ମେଟେରିଆଲ ଡେଭଲପ୍ ହେଉଛି ବୋଲି ମଧ୍ୟ ଖବରକାଗଜରେ ବାହାରୁଛି, ଡେଭଲପ୍ କରାହେଉଛି। କିନ୍ତୁ ଆଦିବାସୀ ଅଞ୍ଚଳ ପାଇଁ ତ ସମ୍ବିଧାନ ଯେତେବେଳେ ତିଆରି ହେଲା, ସେତେବେଳେ ପ୍ରଥମରୁ ବ୍ୟବସ୍ଥା ଅଛି ଯେ ତାଙ୍କ ପିଲାମାନଙ୍କ ପାଇଁ ଯେଉଁ ଫିଫ୍ଥ ସିଡ୍ୟୁଲ୍ ଅଛି ତାଙ୍କ ପାଇଁ, ଆମ ଇଏ ପାଇଁ, ତାଙ୍କ ପିଲାମାନେ ତାଙ୍କ ଭାଷାରେ ପଢ଼ିବେ, ତାଙ୍କ ସଂସ୍କୃତି ପ୍ରିଜର୍ଭ କରିବେ, ତାଙ୍କ ସଂସ୍କୃତିରେ ସେମାନେ ଜାଣିବେ। ଏସବୁ ବ୍ୟବସ୍ଥା ମୂଳରୁ ଥିଲା, ଆପଣ ଦେଖିବେ। ତାପରେ ବିଭିନ୍ନ ସମୟରେ ମଧ୍ୟ ପ୍ରତି 3 ବର୍ଷ 3 ବର୍ଷରେ ଗୋଟେ ରିପୋର୍ଟ ବାହାର କରନ୍ତି ସରକାର, ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ରିପୋର୍ଟ ବାହାର କରନ୍ତି ଯେ ସେ ରିପୋର୍ଟ ସବୁ ମାନେ ସବୁ ସ୍ଥିତି ପରଖିବ, ଗୋଟେ ସରକାରଙ୍କୁ ପରାମର୍ଶ ମଧ୍ୟ ଦେବ। ତ ଅନେକ ବ୍ୟବସ୍ଥା ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କ ପାଇଁ ଅଛି, କିନ୍ତୁ କାର୍ଯ୍ୟକାରିତା କ୍ଷେତ୍ରରେ ସେଟା କୌଣସି ପ୍ରକାର ହେଉନି। ଏତେ ବର୍ଷ ଲାଗିଲା ସରକାରଙ୍କୁ ଯେ ବହୁଭାଷିକ ଓଡ଼ିଶାରେ ମଧ୍ୟ ମାନେ ଯେ ତାଙ୍କ ପିଲା ତାଙ୍କ ଭାଷାରେ ପଢ଼ିବ, ତାଙ୍କ ଭାଷାରେ, ଏବେ ସେଇଟା କରିବା ପାଇଁ ବହୁତ ସମୟ ଲାଗିଲା। ଏବେ ମଧ୍ୟ ଆପଣ ଦେଖନ୍ତୁ, ମାନେ 2014 ମସିହାରେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପଲିସି ହେଇଥିଲା। ହଁ, ସେଠି ଠିକ୍ ହେଇଥିଲା ଯେ ସବୁ ଯେଉଁଠି 80% ପିଲା, ଯେଉଁ ସ୍କୁଲରେ ଆଦିବାସୀ ପିଲା ଅଛନ୍ତି, ସେ ସ୍କୁଲ ଗୁଡ଼ାକ ମଲ୍ଟିଲିଙ୍ଗୁଆଲ ସ୍କୁଲ ହେବ ଆଉ ସେଠି ସବୁ ଇଏ ହେବ। କିନ୍ତୁ ଯେତେବେଳେ ସେତେବେଳେ 1500 ସ୍କୁଲ ଥିଲା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ସ୍କୁଲ। ଏବେ ମଧ୍ୟ ସେଇ 1700 ସ୍କୁଲ ପାଖାପାଖି ଅଛି। ସଂଖ୍ୟା ବଢ଼ିନି।
ହଁ, ସଂଖ୍ୟା ବଢ଼ିନି ତ ବଢ଼ିନି, କିନ୍ତୁ ସେଇ ମଲ୍ଟିଲିଙ୍ଗୁଆଲ ପଢ଼େଇବା ପାଇଁ ସେଇ ଜନଜାତିର ଭାଷାକୁ ଜାଣିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବି ଅଭାବ ଗୋଟେ ଥିବ ନିଶ୍ଚୟ, କାରଣ ବହୁତ ଜନଜାତି ଭିତରେ ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍ ବର୍ତ୍ତମାନ ଶିକ୍ଷା କ୍ଷେତ୍ରକୁ ଆସିଛନ୍ତି। ସେମାନେ ପୂର୍ବର ଯେଉଁ ଯାହା ସ୍ଥିତିକୁ ସେମାନେ ତାକୁ ବି ଆପଣ ଅନୁଭବ କରୁଥିବେ ଯେ ଗୋଟେ ପରିବାରର ପ୍ରଥମ ପିଢ଼ି ଆଜି ପ୍ରଥମ କରି ଶିକ୍ଷା ଗୋଟେ ବିଦ୍ୟାଳୟକୁ ମାଡ଼ୁଛି, ସେଥିରେ ସେଇ ପ୍ରକାରର ଜନଜାତିଙ୍କ କ୍ଷେତ୍ରରେ ତାଙ୍କ ଭାଷାକୁ ନେଇକରି ପଢ଼େଇବା ଲୋକ ବି ତ ଦରକାର।
ସେତେବେଳେ ଆମେ ଆକ୍ଚୁଆଲି ସରକାରଙ୍କୁ କହିଥିଲୁ ଯେ ନାଇଁ, ଟିଚର ରିକ୍ରୁଟମେଣ୍ଟ ନହେଲେ ଏ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପଲିସି ମାନେ ତାର ସଫଳ ହେଇପାରିବ ନାହିଁ। କିନ୍ତୁ ସେତେବେଳେ ଯିଏ ସେକ୍ରେଟାରୀ ଥିଲେ, ଯାହା ହଉ ସେ ତାଙ୍କର ଇନିସିଏଟିଭରେ 3500 ଶିକ୍ଷକ ନିଯୁକ୍ତି ହେବ ବୋଲି ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଆଉ ନିଯୁକ୍ତି କରିଥିଲେ। ତା ପରବର୍ତ୍ତୀ ସମୟରେ ସେଟା ବଢ଼ିବା କଥା। ଏ ସେଟା ଥିଲା ଗୋଟେ ପ୍ଲାନ୍ ମଧ୍ୟ ଥିଲା ଯେ ପ୍ରତିବର୍ଷ ସେଟା ବଢ଼ି ବଢ଼ିକି ଯିବ। ସେ 10ଟି ଭାଷାରେ ଥିଲା, ବର୍ତ୍ତମାନ 21ଟି ଭାଷାକୁ ବଢ଼ିଛି ସତ, କିନ୍ତୁ ସ୍କୁଲ ସଂଖ୍ୟା ବଢ଼ି ନାହିଁ। ଆଉ ସେ ଯେଉଁ 3500 ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ତାପରେ ଆଉ ଶିକ୍ଷକ ନିଯୁକ୍ତି ହେଇନାହିଁ। ତେଣୁ ଏତେ ବର୍ଷ ଧରିକି ଚାଲିଗଲାଣି, ତାର ରିଭ୍ୟୁ ହେବା କଥା। ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଭେଟିଥିଲୁ। ସେ ଯେତେବେଳେ ବିରୋଧୀ ଦଳର ଥିଲେ, ଚିଫ୍ ହ୍ୱିପ୍ ଥିଲେ, ସେ ଆମକୁ ଟାଇମ୍ ଦେଇଥିଲେ, ମାନେ ଆମ ସାଙ୍ଗରେ ଘଣ୍ଟେ ସେ କଥା ହେଇଥିଲେ, ଆମକୁ ଚା ପାଣି ଦେଇକି କଥା ହେଇଥିଲେ ବହୁତ ଆଗ୍ରହ ସହ। ମୁଁ ଆଶା କରୁଥିଲି ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ସେ
ଏବେ ଆଉ ଆପ୍ରୋଚ୍ କରୁନାହାନ୍ତି ଆପଣ?
ଏବେ ଆମେ ଚେଷ୍ଟା କରୁଛୁ ଦେଖା କରିବା ପାଇଁ, ମାନେ ସେ ତାକୁ ଆଗେଇବେ ବୋଲି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ତାଙ୍କୁ ଅନୁରୋଧ କରିବି ଯେ ଯେହେତୁ ସେ ଜଣେ ଆଦିବାସୀ ବର୍ଗର ମୁଖ୍ୟମନ୍ତ୍ରୀ, ଆଉ ଏଇଟା ସେ ନିହାତି ଭାବରେ ତାକୁ ବିଚାର କରିବେ, ହଁ, ସମସ୍ୟାଟା କ'ଣ ରହୁଛି। ତେଣୁ ତାକୁ ବିଚାର କରିକି ଗୋଟେ ମିଟିଂ କରନ୍ତୁ, ଗୋଟେ ହାଇ ଲେଭେଲ ମିଟିଂ କରନ୍ତୁ, ତାକୁ ରିଭ୍ୟୁ କରନ୍ତୁ, ତାକୁ ଆଗେଇବା ପାଇଁ ପ୍ରଚେଷ୍ଟା କରନ୍ତୁ। କାହିଁକି ନହେଲେ ସେମାନେ ପଛରେ ରହିଯିବେ। ଆଉ ତାଙ୍କୁ ସପୋର୍ଟ ଦରକାର। ଆମେ ସେମିତି ସ୍କୁଲ ଖୋଲିଦେବା, ଅଙ୍ଗନବାଡ଼ି କରିଦେବା, ଆଉ ତାପରେ ସେମାନେ ଆମ ସ୍କୁଲକୁ ଆସିବେ, ସେମିତି ପରିସ୍ଥିତି ନାହିଁ ଅନେକ ଜାଗାରେ, ବିଶେଷ କରି ଯେଉଁମାନେ
ତାଙ୍କୁ ଆଣିବା ପାଇଁ ଏତେ କଥା କରାଯାଇଛି, ଯୋଉଟା ବି ଆମେ ସଫଳତାର ସହିତ କରିପାରୁନି।
ପାରୁନି। ଦେଖନ୍ତୁ, ଗୋଟେ ଡଙ୍ଗରିଆ କନ୍ଧ ଅଛି, ଡଙ୍ଗରିଆ କନ୍ଧ ଗୋଟେ PVTG ଯୋଉଟା ରାୟଗଡ଼ା ଜିଲ୍ଲାରେ ଅଛନ୍ତି, ସେ ତ ପାହାଡ଼ ଉପରେ ରହୁଛନ୍ତି। ହଁ, ସେଠିକି କେହି ଯିବା ପାଇଁ ବି ଲୋକ ନାହାନ୍ତି ତାଙ୍କୁ ପାଠ ପଢ଼ାଇବା ପାଇଁ। ଆମେ ଯଦି ଚିରାଚରିତ ସ୍କୁଲ କରିବା ପାଇଁ ଚାହିଁବା, ମାନେ ପାଠ ପଢ଼ାଇବା ପାଇଁ ଚାହିଁବା, ସେ କେବେ ବି ହେଇପାରିବନି। ଆଉ 100 ବର୍ଷ ବି ଯଦି ସେମିତି କରିବା, ସେ ହେଇପାରିବ ନାହିଁ। ତେଣୁ ତାଙ୍କ ପାଇଁ ଆମେ ଗୋଟେ ଫ୍ଲେକ୍ସିବୁଲ୍ ଆପ୍ରୋଚ୍ କରିବା, ତାଙ୍କୁ ଆଟଲିଷ୍ଟ ଆଗକୁ ଆଣିବା ପାଇଁ, କିଛି ବାଟ ବଢ଼ାଇବା ପାଇଁ ତାଙ୍କୁ ସେଇ ସବୁ ଜିନିଷ ଯଦି ଚିନ୍ତା ନ କରିବା, ତାହେଲେ ସେଟା ହେଇପାରିବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଜାଣିବି, ଯେମିତି ଆପଣ କହିଲେ ଯେ କିଛି ସ୍ପେସିଫିକ୍ ସ୍ପେଶାଲ ଜିନିଷ କରିବାକୁ ପଡ଼ିବ, କିନ୍ତୁ ସରକାର ମାନେ ଯେତେବେଳେ ଟିଚରକୁ ସ୍କିମ୍ ଅଣ୍ଡରରେ ଆଣିକି ସ୍କିମାଟିକ୍ ଟିଚର କଥା ଆସୁଛି, ସେଠି ଆପଣ ଭାବୁଛନ୍ତି ଗୋଟେ ଗମ୍ଭୀରତା ରହିବ? କାରଣ ଏ ମାନେ ସବୁବେଳେ ଶଙ୍କା ରହିବ ସେ ଟିଚରମାନଙ୍କର, ଏ ସ୍କିମ୍ଟା ଏ ସରକାର ଆଣିଛନ୍ତି, କାଲି ସକାଳକୁ ଏ ସ୍କିମ୍ ନଥିବ ତ ଆମେ ବି ନଥିବୁ। ଏଇ ଯେଉଁ ପ୍ରକାର ଯେଉଁ ଆମେ ଯେତେବେଳେ ଶିକ୍ଷାୟତନ ଶିକ୍ଷାକୁ ନେଇକରି କୌଣସି ଇମ୍ପ୍ରୁଭମେଣ୍ଟର କଥା ଚିନ୍ତା କରୁ, ସେଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ଥିତିକୁ ନେଇକରି ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସେମାନେ ପ୍ରତ୍ୟେକ ଦିନ ସ୍କୁଲକୁ ଯେଉଁ ଆସୁଛନ୍ତି ବା ସ୍କୁଲ ଆସିବା ପାଇଁ ଯାହା ଯାହା ସମସ୍ୟାକୁ ସାମ୍ନା କରୁଛନ୍ତି, ସେଠି ତାଙ୍କର ସିକ୍ୟୁରିଟି ଅଛି ତ? ଯେଉଁ ଜବ୍ର ଗ୍ୟାରେଣ୍ଟି ଆଉ ସିକ୍ୟୁରିଟି ଦରକାର, ସେ ଯେଉଁ କାମଟି ବାଛିଛନ୍ତି ସେଇଟାକୁ ନେଇକରି ଯେଉଁ ସମସ୍ୟା ଗୁଡ଼ିକ।
ଦେଖନ୍ତୁ, ଟିଚର ମାନଙ୍କର, ଶିକ୍ଷକମାନଙ୍କର ବହୁତ ସମସ୍ୟା ରହିଛି। କାହିଁକି ବିଭିନ୍ନ ବର୍ଗର ଶିକ୍ଷକ ସେମାନେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ହେଉଛି, ତାଙ୍କ ସାଲେରୀ, ତାଙ୍କର କ୍ୟାରିୟରକୁ ନେଇ ବହୁତ ସମସ୍ୟା ରହିଛି। ତା
ଥଟ୍ଟାରେ କହିଦଉଛୁ, ଶିକ୍ଷକକୁ ଦେଖିବ ଯଦି ଭୁବନେଶ୍ୱର ରାଜରାସ୍ତାରେ ଦେଖ।
ଦେଖ, ହଁ।
କିନ୍ତୁ ଆମେ ତାର ଗମ୍ଭୀରତାକୁ ବି ବୁଝିବା ସେମାନେ କେମିତି ପରିସ୍ଥିତି
ବୁଝିବା ଦରକାର ଯେ କାହିଁକି ଆସୁଛନ୍ତି। ସେମାନେ ବି କିଛି ମାତ୍ରାରେ ଦାୟୀ। ଆକ୍ଚୁଆଲି ଯେଉଁ ଶିକ୍ଷା ବ୍ୟବସ୍ଥା ବିଷୟରେ ତାଙ୍କର, ଆପଣ ଖବରକାଗଜରେ ଦେଖିବେ, ତାଙ୍କ ଚର୍ଚ୍ଚାରେ ସେ ଶିକ୍ଷା କେମିତି ପିଲାମାନେ ଭଲ ପଢ଼ିବେ,
ସେ ସବୁ ଗୁଡାକ ଟିକେ କମ କହୁଛନ୍ତି।
ପାଠ କେମିତି ଗୁଣାତ୍ମକ ମାନ ହବ, ସେ ବିଷୟରେ ମୋଟେ ସେଇଟା ଆଣୁନାହାନ୍ତି ଚର୍ଚ୍ଚାକୁ।
ହୁଏତ କରୁଥିବେ, ସେଥିପାଇଁ ଚେଷ୍ଟା ବି ଥିବ ତାଙ୍କର, କିନ୍ତୁ ଯେତେବେଳେ ତାଙ୍କର ଦାବି ଉପସ୍ଥାପନ କରିବାକୁ ଆସୁଛନ୍ତି, ସେ କଥାଟି ଉହ୍ୟ ରହିଯାଉଛି।
ଉହ୍ୟ ରହିଯାଉଛି।
ସେଥିପାଇଁ ଗୋଟେ ମେସେଜ ବି ଯାଉଛି, ଲୋକଙ୍କୁ, ଏମାନେ କେବଳ ନିଜ ପେଟ ପାଟଣା କଥା ଚିନ୍ତା
ତେଣୁ ଜଣା ପଡୁନି। ଯାଉଛି, wrong message ପାଇଁ କହୁଛନ୍ତି। ତେଣୁ ଲୋକ ଇନଭଲ୍ଭ ହଉନାହାନ୍ତି ତାଙ୍କ ପାଇଁ। ଆକ୍ଚୁଆଲି ଲୋକେ ତାଙ୍କ ପାଇଁ ଯେତେବେଳେ ଡିମାଣ୍ଡ କରି ବସିବେ ଯେ ଆମ ସାର୍ ମାନଙ୍କର ସୁବିଧା କର ସରକାର, ଆମ ପିଲାମାନେ ସେଠି ପାଠ ପଢୁଛନ୍ତି, ତେଣୁ ତମେ ସୁବିଧା ଯଦି ନ କରିବ, ଆମ ପିଲାମାନେ ହେଇପାରିବନି।
ଦେଖୁ ଦୃଶ୍ୟ ଯୋଉଠି ଲୋକ ଇନଭଲଭ ହେଇଯାଆନ୍ତି। ଗୋଟେ ଟିଚରଙ୍କର ଯଦି ଟ୍ରାନ୍ସଫର କରାହଉଛି, ପିଲାଠୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଗୋଟେ ଅଲଗା ପ୍ରକାର ଇମୋସନାଲ ବାତାବରଣ ଆମେ ଦେଖୁ, କାରଣ ସେଠି ସେ ଟିଚର ପ୍ରତି ସେତିକି ସମ୍ମାନ ଆଉ ତାଙ୍କର
ଏବେ ମଧ୍ୟ ଆପଣ ଦେଖୁଥିବେ, ମଝିରେ ମଝିରେ ନ୍ୟୁଜରେ ଆସୁଛି, ଜଣେ ଶିକ୍ଷକ ଟ୍ରାନ୍ସଫର ହେଲା ବେଳକୁ ସେମାନେ ଧାରଣା ଦଉଛନ୍ତି, କାନ୍ଦୁଛନ୍ତି ପିଲାମାନେ ସବୁ।
ଧାରଣା ଦଉଛନ୍ତି। ଅଭିଭାବକ ଆସୁଛନ୍ତି, କାରଣ ପିଲାଙ୍କର ଇମୋସନ
ଆସୁଛନ୍ତି, ଇମୋସନ ରହିଛି। ତ ସେଇଭଳିଆ ସ୍ଥିତି କରିବା ପାଇଁ
ଡର ରହୁଛି ଯେ ଏଇ ଟିଚରଟି ଯଦି ପଳେଇବ, ଆମ ପିଲାଙ୍କୁ ପାଠ ପଢେଇବ ସିଏ କେମିତି ପାଠ ଏଇ ଗୋଟେ କଥା ବି ରହୁଛି।
ଯିଏ ଆସିବେ ପରେ ସେ କେତେ ପାଠ ପଢେଇବେ? ରହୁଛି। ତ ସେଟା ମୁଁ ଆଉ ଟିକେ ଯୋଡ଼ିବା ପାଇଁ ଚାହୁଁଛି। ଆକ୍ଚୁଆଲି ସେଟା ପାଇଁ ସରକାର ଗମ୍ଭୀର ଭାବରେ ଚିନ୍ତା କରିବା କଥା ଯେ ତାଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପାଇଁ। ବର୍ତ୍ତମାନ ଜଣେ ପ୍ରାଇମେରୀ ସ୍କୁଲ ଟିଚର, ତାର ସବୁ ଦକ୍ଷତା ଥିବ ହାଇସ୍କୁଲରେ ପଢ଼ିବା ପାଇଁ କି ଅନ୍ୟ କ'ଣ ହେବା ପାଇଁ, ତାକୁ ତା କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପାଇଁ ସେମିତି କୌଣସି ବ୍ୟବସ୍ଥା ନାହିଁ। ମାନେ ଯେଉଁ ଏନକରେଜମେଣ୍ଟ ହେବା କଥା। ଏବେ ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆହେଉଛି ଶିକ୍ଷକମାନଙ୍କୁ। ହଁ, ସେ ପୁରସ୍କାରରେ କେତେ ଲୋକ ଟିଚରମାନଙ୍କୁ ସାହାଯ୍ୟ କରିବ ମୁଁ ଜାଣିନି, କିନ୍ତୁ ତାଙ୍କର ଯଦି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପାଇଁ ବ୍ୟବସ୍ଥା ଥାନ୍ତା, ଯଦି ଜଣେ ଯୋଗ୍ୟ ଟିଚର, ସେ ଜଣେ ହାଇସ୍କୁଲ ଟିଚର ବି ହେଇପାରିବ, ଅପର ପ୍ରାଇମେରୀରେ ବି ଯାଇ ପଢ଼େଇ ପାରିବ, ମାନେ ପ୍ରାଇମେରୀରୁ ବି ସେ ଅଧିକ ଯାଇପାରିବ କି ଡାଇରେକ୍ଟର ବି ହେଇପାରିବ ପ୍ରାଇମେରୀ ମାନେ ଏଜୁକେସନ୍ ଡିପାର୍ଟମେଣ୍ଟର, ତାହେଲେ ତାଙ୍କ ପାଇଁ ବେଶୀ ଏନକରେଜମେଣ୍ଟ ହୁଅନ୍ତା ନିଜକୁ ଡେଭଲପ୍ କରିବା ପାଇଁ ବୋଲି ମୁଁ ଭାବୁଛି। ଯେ ସେ ଭାବନ୍ତେ ଯେ ମୁଁ ଏମିତି ଡେଭଲପ୍ କରିବି ମୁଁ ନିଜ ଭିତରେ, ତ ମୁଁ ଜଣେ ଡାଇରେକ୍ଟର ବି ହେଇପାରିବି ପ୍ରାଇମେରୀ ଏଜୁକେସନ୍ ଡିପାର୍ଟମେଣ୍ଟର। ସେଇ ଜିନିଷଟା ବର୍ତ୍ତମାନ ନାହିଁ। ତ ସେ ବିଷୟରେ ଚର୍ଚ୍ଚା ବି ନାହିଁ। ଟିଚର୍ସ ୟୁନିୟନ ବି ଏ ବିଷୟରେ କଥା ହେଉଥିବାର ମୁଁ କାହିଁ ଅନୁମାନ ବି କରିନାହିଁ।
ସେ ଦିଗକୁ ମଧ୍ୟ ଚିନ୍ତା କରିବା ଦରକାର।
ଚିନ୍ତା କରିବା।
ନିଜର ଦକ୍ଷତାକୁ ସମସ୍ତଙ୍କୁ, ଯିଏ ଯୋଉ ବୃତ୍ତିରେ ଅଛି, ତାକୁ ମଝିରେ ମଝିରେ ସେଥିରେ ଟିକେ ତାର ଉନ୍ନତି ପାଇଁ କିଛି କିଛି ଗୋଟେ ତାର ପ୍ରଶିକ୍ଷଣ ହଉ, କିଛି ଗୋଟେ ଡେଭଲପମେଣ୍ଟ ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ନିରନ୍ତର ବ୍ୟବଧାନରେ ତାକୁ କରିବାକୁ ପଡ଼ିବ।
ତାର ଯୋଉ ପର୍ସନାଲ, ମାନେ ତାକୁ କ'ଣ କୁହାଯାଏ, ତାଙ୍କର ନିଜର ସେଲ୍ଫ ଡେଭଲପମେଣ୍ଟ ହଁ ହଁ
କଥା କୁହନ୍ତୁ ବା ଯଦି ଜଣେ କୌଣସି ସ୍କିଲରେ ଅଛି, ତାହେଲେ ତାର ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ।
ଡେଭଲପମେଣ୍ଟ କଥା କୁହନ୍ତୁ।
କାରଣ ସମୟ ପରିବର୍ତ୍ତନ ହେଉଛି, ସମୟ ସହିତ ଯେତେବେଳେ ସବୁ କଥା ପରିବର୍ତ୍ତନ ହେଉଛି, ତା ଭିତରେ ଏତିକ ବି କରିବାକୁ ପଡ଼ିବ। ମୋ ସ୍କୁଲ ଅଭିଯାନ ଗୋଟେ ଚାଲିଥିଲା, ଆଲୁମିନି ମାନେ ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ରହୁଥିଲା ଯେଉଁ ସ୍କୁଲରୁ ସେମାନେ ପାସ୍ ଆଉଟ୍। ତାକୁ ଆପଣ ପଜିଟିଭଲି ତାର କୌଣସି ଇମ୍ପାକ୍ଟକୁ ଫିଲ୍ କରିଛନ୍ତି କି ଗ୍ରାସ ରୁଟ୍ ଲେଭେଲରେ?
ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ଯେତେବେଳେ ଆରମ୍ଭ ହେଲା, ସେମାନେ ମଧ୍ୟ ସେଇ ଆଇସୋଲେଟେଡ୍। ମାନେ ଥରେ ଆମକୁ ଡାକିଥିଲେ କିଛି ଯେଉଁମାନେ କାମ କରୁଛନ୍ତି ଲୋକଙ୍କୁ। ସେଇଠୁ ମୁଁ ଦେଖିଲି ସେ ଯେ ସେମାନେ ଆଇସୋଲେଟେଡ୍ ପ୍ଲାନିଂ ତାଙ୍କର ହେଉଛି। ମୋ ସ୍କୁଲର ତାର ଯେଉଁ କାମ କରିବା କଥା କରିବ, ଅନ୍ୟମାନେ ଓସେପା ଯେଉଁଟା କରିବା କଥା ସେ ତାର କରିବ, ଅନ୍ୟମାନେ ଏଇ ଟାଇପ୍ର ଥିଲା। ସେତେବେଳେ ବି ମୁଁ କହିଥିଲି ସେ ବାଗଚି ବାଗଚି ମ୍ୟାଡ଼ାମ ସେତେବେଳେ ଥିଲେ, ମିଟିଂ ପ୍ରିଜାଇଡ଼ କରୁଥିଲେ, ମୁଁ ବି ଥିଲି।
ସମନ୍ୱୟ ରହିବା ଦରକାର ସମସ୍ତଙ୍କ।
ମୁଁ କହିଲି, ମ୍ୟାଡ଼ାମ, ସେମିତି ହେଇପାରିବନି। ଆପଣ ଯେଉଁ ସ୍କୁଲ ଡେଭଲପମେଣ୍ଟ ପାଇଁ ଏଇ ବ୍ୟବସ୍ଥାଟା ହେଇଛି, ମୋ ସ୍କୁଲ ପ୍ରୋଗ୍ରାମ, ସେ ମୋ ସ୍କୁଲ ପ୍ରୋଗ୍ରାମରେ ଯଦି ଆପଣ କହିବେ ଯେ ଏଇଟା ମୋ କାମ ନୁହେଁ, ହଁ, ସେଇଟା ତାଙ୍କ କାମ, ସେମିତି ହେଇପାରିବନି। କୋଉଠି ନା କୋଉଠି ଆପଣଙ୍କୁ ମାନେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। କାହିଁକି ଆପଣ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ପିଲାମାନଙ୍କର ପାଠ ପଢ଼ାର ଉନ୍ନତି ହେବ, ତାଙ୍କର ଗୁଣାତ୍ମକ ଶିକ୍ଷା ସେମାନେ ପାଇବେ, ଆଉ ପିଲା ସ୍କୁଲ ଉନ୍ନତି ହେବ। କାହିଁକି ଯଦି ଖାଲି ଆମେ ବିଲ୍ଡିଂ ତିଆରି କରିଦେବା, ଗୋଟେ କ'ଣ ଗୋଟେ ସ୍କୁଲର ଟଏଲେଟ୍ ତିଆରି କରିଦେବା, ଗୋଟେ କମନ୍ ରୁମ୍ ତିଆରି କରିଦେବା, ତା ଦ୍ୱାରା ହେବ ନାହିଁ। ସ୍କୁଲରେ ପାଠ ପଢ଼ା ହେବା ଦରକାର। ତେଣୁ ସେଥିପାଇଁ ଆପଣଙ୍କୁ ସେଇଟା ଅଭାବ ରହିଲା। ସେଟା କନସେପ୍ଟ ବହୁତ ଭଲ କନସେପ୍ଟ।
ସେମାନେ ଗୋଟେ ପ୍ରେସର ଗ୍ରୁପ ହିସାବରେ ବି କାମ କରିପାରିବେ ଯେ ଆମ ସ୍କୁଲରେ ଏଇ ଅସୁବିଧା ଅଛି ସରକାରଙ୍କ ଉପରେ, କାରଣ ସରକାରୀ ସ୍କୁଲ ଗୁଡ଼ାକର କଥା ଯେତେବେଳେ ଆସୁଛି ଏବଂ ମୋ ସ୍କୁଲର ଯେଉଁ ବ୍ୟବସ୍ଥାଟି, ମୋ ସ୍କୁଲ ଅଭିଯାନ ଯେଉଁ, ତାହା ନୂତନ କଥା ନୁହେଁ। ବହୁତ ପୁରୁଣା ସ୍କୁଲରେ ପୁରାତନ ଛାତ୍ର ଛାତ୍ରୀ କମିଟି ଅଛି, ସେମାନେ ନିଜ ଆଡ଼ୁ ଇନିସିଏଟିଭ ନିଅନ୍ତି। ବିଭିନ୍ନ ସମୟରେ ପିଲାମାନଙ୍କୁ, ସ୍କୁଲର ପିଲାମାନଙ୍କୁ, କୃତି ଛାତ୍ରଛାତ୍ରୀମାନଙ୍କ ପାଇଁ ପୁରସ୍କାର ସବୁ କଥା କରନ୍ତି। ସେଇ କନସେପ୍ଟରୁ ଇଏ ଗୋଟେ ଆଉ ଟିକେ ଡେଭଲପ କଥା। ଓକେ, ଇମ୍ପ୍ରୁଭମେଣ୍ଟର ଚାନ୍ସ କେଉଁଠି ଅଛି ଏବଂ ଆପଣ କ'ଣ ମତ ରଖିବେ ସେ ଦୃଷ୍ଟିରୁ?
ଇମ୍ପ୍ରୁଭମେଣ୍ଟର ତ ଚାନ୍ସ ବହୁତ ଅଛି। ଯଦି ନଥାନ୍ତା ତ ଆମେ ଆଲୋଚନା ବି କରୁନଥାନ୍ତେ। କିନ୍ତୁ ସରକାର ସେଥିପାଇଁ ଖୋଲା ହେବା ଦରକାର। ଆଉ ତଳ ସ୍ତରରୁ ମୁଁ ଯେଉଁଟା କହୁଛି, ମାନେ ତଳ ସ୍ତରରୁ।
ପଲିସି ଉପରୁ ନୁହେଁ, ତଳୁ। ତଳୁ ପାଇଁ।
ହଁ, ଆମେ ଟିଚର୍ସ ଏମ୍ପାୱାରମେଣ୍ଟ କଥା କହୁଛେ, ପ୍ରକୃତରେ ଟିଚର୍ସ ଏମ୍ପାୱାରମେଣ୍ଟ ପାଇଁ ଆମେ କ'ଣ କରିଛେ, ତାର ଅନୁଧ୍ୟାନ କରିବା ଦରକାର। ସେମିତି ସ୍କୁଲର ଆମେ ବହୁଭାଷିକ ଶିକ୍ଷା କଥା କହୁଛେ, ବହୁଭାଷିକ ଶିକ୍ଷା ପାଇଁ ଆମେ ପ୍ରକୃତରେ ସ୍ଲୋଗାନ ଭିତରେ ଅଛେ ନା ସେଥିପାଇଁ ସେ ବାସ୍ତବରେ କିଛି ମାନେ କିଛି କରୁଛେ, ତାର ଗୋଟେ ଯଦି ନିରପେକ୍ଷ ଅନୁସନ୍ଧାନ ନ ହେଇପାରିବ, ଏଇଟା ପଲିଟିକାଲି ନୁହେଁ, ମାନେ ଲୋକଙ୍କ ପାଇଁ ଉନ୍ନତି ପାଇଁ କେମିତି ହେଇପାରିବ, ଯଦି ସେଟା ହେଇପାରିବ ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ହଉ, ଦେଶ ହଉ, ଶିକ୍ଷାରେ ଉନ୍ନତି ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଭାବୁଥିବା ଯେ ଆମେ ଯେଉଁଟା କରୁଛୁ ଠିକ୍, ହଁ, ଆମେ ଯେଉଁଟା କହୁଛୁ ଠିକ୍, ତାହେଲେ ସେଟା ହେଇପାରିବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ତିନୋଟି ଛୋଟିଆ ଛୋଟିଆ ଲାଇନରେ। ପ୍ରତ୍ୟେକ ସ୍ଥିତିରେ ତା ଜୀବନର ସାର୍ଥକତା କିଛି ଅଲଗା ପ୍ରକାର। ଗୋଟେ ଶିକ୍ଷକ ଜୀବନର ସାର୍ଥକତାକୁ ଆପଣ କେମିତି କହିବେ?
ଶିକ୍ଷକ ଜୀବନର ସାର୍ଥକତା ତା ମାନେ ତା ଛାତ୍ର ଉପରେ ନିର୍ଭର କରୁଛି। ଯଦି ଛାତ୍ର ତାର ଭଲ କରୁଛି, ଯଦି ଜଣେ ଭଲ ଶିକ୍ଷକ, ମୋ ଦୃଷ୍ଟିରୁ ଯଦି ଜଣେ ଟିଚର ଥିଲେ, ବେଶୀ ସମୟ ହେଇଯିବ କ'ଣ ମୁଁ ଜାଣିନି, କାଶୀପୁରର ଗୋଟେ ଗାଁରେ ଯେଉଁଠିକି ପାହାଡ଼ ଉପରେ, ସେଠି ଜଣେ ଟିଚର ମାନେ ଶହ ଶହ ପିଲା ସେଠୁ ବାହାରିଥିଲେ। ମାନେ କାଶୀପୁର ଭଳିଆ ଜାଗାରୁ, ପୁଣି ଭିତରୁ, ମାନେ କାଶୀପୁରର ଟାଉନ ପାଖାପାଖିରୁ ନୁହଁ ବି ସେ। ତ ସେ ମାନେ ହେଇଥିଲା କେମିତି? ସେ ଶିକ୍ଷକର ପ୍ରଚେଷ୍ଟା ଯୋଗୁଁ। ମୁଁ ଭାବୁଛି ସେ ଶିକ୍ଷକ ନିଶ୍ଚିତ ଭାବରେ ତାଙ୍କ ଧନ ପାଇଁ ନୁହେଁ, ତାଙ୍କ ନିଜର ମାନେ ଉନ୍ନତି ପାଇଁ ନୁହେଁ, ତାଙ୍କ ଛାତ୍ର ତାଙ୍କର ମାନଙ୍କ ପାଇଁ ତାଙ୍କର ଜୀବନର ସାର୍ଥକତା ସେ ନିଶ୍ଚିତ ଅନୁଭବ କରୁଥିବେ।
ଛାତ୍ରଛାତ୍ରୀ ଜୀବନର ସାର୍ଥକତା କୋଉଠି?
ଛାତ୍ରଛାତ୍ରୀମାନଙ୍କର ଜୀବନରେ ତାଙ୍କର ସାର୍ଥକତା ହେଉଛି ଦେଶ ପାଇଁ କିଛି ଯଦି ସେ କରିପାରିଲେ, ଅନ୍ୟମାନଙ୍କ ସମାଜ ପାଇଁ, ଦେଶ ପାଇଁ ତ ଆମେ ବଡ଼ ହେଇଯାଉଛି ସେଟା ହେଇଯାଉଛି, ହଁ, ତାଙ୍କ ସମାଜ ପାଇଁ।
ବହୁତ ବଡ଼
ଆମେ କ'ଣ କି ଏପର୍ଯ୍ୟନ୍ତ ମଧ୍ୟ ଆକ୍ଚୁଆଲି ଯେଉଁମାନେ ଭଲ କରନ୍ତି, ମାନେ ଛାତ୍ର ଧର ବେଷ୍ଟ ଟେନ୍ଥ ପାଇଲା କି ଆଉ କ'ଣ ହେଲା, ଆମେ ସମସ୍ତେ ଖୁସି ହେଇଯାଆନ୍ତି। ମାନେ କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖନ୍ତିନି ଯେ ସେ ବେଷ୍ଟ ଟେନ୍ଥ ପିଲାଟି ତା ସମାଜ ପାଇଁ, ତା ଗାଁ ପାଇଁ, ତାର ଯେଉଁ ସହ ମାନେ ସାଙ୍ଗ ସହପାଠୀଙ୍କ ପାଇଁ ସେମାନେ କ'ଣ କରୁଛନ୍ତି ସେଟା କେହି ଦେଖନ୍ତିନି। ସେଥିପାଇଁ ସେଟା ପରବର୍ତ୍ତୀ ସମୟରେ ଆକ୍ଚୁଆଲି ଯେଉଁମାନେ ବହୁତ ସଫଳତା ସହିତ ଯାଇଥାନ୍ତି ତାର କିଛି ମାନେ ରହେ ନାହିଁ।
ଆଚ୍ଛା, ମୁଁ ଯଦି ଦୁଇ ଜଣଙ୍କ କଥା ପଚାରିଲି ଆଉ ତୃତୀୟ ଲୋକଙ୍କ କଥା ବି ପଚାରିଦିଏ ଯେ ଅଭିଭାବକ ଜୀବନର ସାର୍ଥକତା କୋଉଠି? ମୁଁ ଯେହେତୁ ଆମେ ଶିକ୍ଷାକୁ ନେଇ ଆଲୋଚନା କରୁଛେ, ଆପଣ ସେଇ ଆଧାରରେ କହିପାରିବେ, କାରଣ ଅଭିଭାବକ ଜୀବନର ସାର୍ଥକତା ବହୁତ ପ୍ରକାରେ, କିନ୍ତୁ ମୁଁ ଏଇ ଶିକ୍ଷା ଦୃଷ୍ଟିକୋଣରୁ।
ଅଭିଭାବକ ତ ସବୁବେଳେ ଦେଖିବ, ମାନେ ସବୁ ଯଦି ମାନେ ତା ଅଭିଭାବକ ତା ପିଲାର ମାନେ କେମିତି ସେ ଗୋଟେ ଭଲ ମଣିଷ ହେଇକି ବାହାରିବ, ହଁ, ସେଇଟା ସେ ପ୍ରଥମେ ଦେଖିବ। ଏବେ ବର୍ତ୍ତମାନ, ଆଗରୁ ନ ଭାବୁଥିଲେ ମଧ୍ୟ
ବର୍ତ୍ତମାନ ସମସ୍ୟା ଥିଲା,
ହଁ, ପାଠ ପଢ଼ିବାର ସମସ୍ୟା ଥିଲା, ତେଣୁ ସେ ପାଠଟା ଉପରେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପାଠକୁ ଛାଡ଼ିକି ପିଲାମାନଙ୍କର ବହୁତ ଅନେକ ସମସ୍ୟା ବର୍ତ୍ତମାନ ଦେଖାଯାଇଛି। ତେଣୁ ଯଦି ଅଭିଭାବକ ଯଦି ଠିକରେ ବୁଝିଥିବ ବର୍ତ୍ତମାନ, ସେ ପାଠକୁ ଗୁରୁତ୍ୱ ନ ଦେଇକି ସେ ପିଲାଟି କେମିତି ଭଲ ମଣିଷ ହେବ, ଗୋଟେ ଭଲ ମଣିଷ ହେଇକି ବାହାରିବ, ସେଇଟା ଯଦି ତା ପିଲା ଯଦି ଭଲ ମଣିଷ ହେଇକି ବାହାରିଲା, ତା ଜୀବନରେ ସାର୍ଥକତା ହେଲା ବୋଲି ମୁଁ କହିବି। ସେ ଅଫିସର ହେଇନପାରେ, ସେ ନେତା ହେଇନପାରେ, କି ବହୁତ ବଡ଼ ଇଏ ହେଇପାରେ, କିନ୍ତୁ କିଛି ମାନେ ଗୋଟେ ଭଲ ମଣିଷ ହେଇକି ବାହାରୁଛି, ତାହେଲେ ତା ଜୀବନର ସାର୍ଥକତା।
ଯେ ବେତ ବିନା ପାଠ ହବନି ବୋଲି?
ନା, ମୋଟେ ବିଶ୍ୱାସ କରେନି। ବେତ ନ ହେଇକି ଯେତେ ଭଲ ଶିକ୍ଷକ, ମୁଁ ଆତ୍ମଜୀବନୀ ସେମାନଙ୍କର ପଢ଼ିଛି, ତାଙ୍କର ଇଣ୍ଟରଭ୍ୟୁ ଦେଖିଛି, ସେ କେବେ ବି ବେତକୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି। ମାନେ ଯେତେ ଭଲ ଶିକ୍ଷକ, ମୋ ମାନେ ମୋ ହିସାବରେ ଦେଖିଛି।
ବେତର ଆବଶ୍ୟକତା ମାନେ ବେତ ଚଲଉଥିବା ଶିକ୍ଷକ ବେଶୀ ପ୍ରିୟ ଆଉ ଯିଏ ଚଲଉନଥିବ ସିଏ ପ୍ରିୟ, ସେମିତି କିଛି ତା ଭିତରେ କୌଣସି କ୍ୟାଟେଗୋରୀ ନାହିଁ ସେମିତିଆ?
ବେତର ଆବଶ୍ୟକତା ନାଇଁ, ମୋଟେ ନାହିଁ। ବେତ ଦ୍ୱାରା କେବେ ବି ପିଲାଙ୍କୁ ପାଠ ପଢ଼ା, କାହିଁକି ମୁଁ ନିଜେ ଦେଖିଛି, ମୋ କ୍ଲାସର ଗୋଟେ ପିଲା ପୁରା ଆସିଲେ ହାତ ଦେଖେଇ ଦଉଥିଲା ଏମିତି, ମାନେ ଆଖି ବନ୍ଦ କରିକି ପିଟୁଥିଲେ ଟିଚର, କିନ୍ତୁ ସେ ତ କେବେ ପାସ୍ କରିପାରିଲାନି, ଫେଲ୍ ହେଇଗଲା। ଯଦି ବେତ ଦ୍ୱାରା
ରହିବ, ଭୟ ରହିବ, ସଂକୋଚ ରହିବ, ସେ କ'ଣ ପଚାରିବ ଭୁଲ ଠିକ। ଆଜ୍ଞା, 1098ର ମିସୟୁଜ୍ ପିଲାଙ୍କ ଦ୍ୱାରା ବି କରାଯାଉଛି ବା ଅଭିଭାବକଙ୍କର ତା ପଛରେ ବି ରହୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଷୟରେ ଯେତେବେଳେ ଅଭିଯୋଗର କଥା, ଆପଣ ଆକୁ ସ୍ୱୀକାର କରନ୍ତି?
ବୁଝିପାରିଲେନି?
ଯୋଉଟା ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ଦ୍ୱାରା ବହୁତ ସମୟରେ ଦଣ୍ଡ ଦଉଛନ୍ତି, କିଛି ମିସୟୁଜ୍ କରାଯାଉଛି, ସେ ପ୍ରକାର କିଛି ହଉଛି କି?
ହଁ, କିଛି ମାତ୍ରାରେ ହେଉଥିବ, କିନ୍ତୁ ସେଟାକୁ ବଢ଼େଇ ବାଢ଼େଇକି ଶିକ୍ଷକମାନେ କୁହନ୍ତି ବୋଲି ମୋର ଧାରଣା। କାହିଁକି ଆମେ ଯେତେବେଳେ ଟ୍ରେନିଂ କରୁଥିଲୁ, ସେମିତି ଜଣେ ଟିଚର କହିଲେ, ନାଇଁ ଆଜ୍ଞା, ଆମେ କିଛି କରିପାରିବୁନି, ଇଏ କରିପାରିବୁନି, ମାନେ ଇଏ କରୁଛନ୍ତି, ଏମିତି ପୁରା ମାନେ ଆକ୍ଟିଂ କରିକି କହୁଥାନ୍ତି।
ଆମକୁ ଟିକେ ଟିକେ
ମୁଁ ତାଙ୍କୁ କହିଲି, ମୁଁ କହିଲି, ଆପଣଙ୍କ କେତେଟା ଛୁଆ? ସେ କହିଲେ ଗୋଟିଏ। ମୁଁ କହିଲି, ଆପଣଙ୍କ ଛୁଆର ଯଦି କୌଣସି ଗୋଡ଼ ହାତ ଭାଙ୍ଗିଯିବ, ଆଉ କେଉଁ ଟିଚର ପିଟିବ, ଆପଣ ତାକୁ କେମିତି ଦେଖିବେ? ସେ ନୀରବ ପୁରା, ନୀରବ ପୁରା।
ବୁଝିପାରିଲେ? ତେଣୁ ହଁ, ଯେ କେହି ବି ଶୁଣନ୍ତୁ, ଦଣ୍ଡ ମାନେ ଆକ୍ଷରିକ ଅର୍ଥରେ ଆମେ ନେବା କଥା ନାହିଁ।
ନିଜ ପିଲା ଭାବିବାର ଯୋଉ କଥା।
ଯେତେବେଳେ ଶୃଙ୍ଖଳା ପାଇଁ ଆମେ ଦଣ୍ଡ ଦେଉଛେ, ସେଟାକୁ ଶୃଙ୍ଖଳା ମାନେ ଦଣ୍ଡ ଦେଉଛେ ମାନେ କ'ଣ ଜଣଙ୍କର କିଡନୀ ନଷ୍ଟ କରିବା ପାଇଁ ନା ଜଣଙ୍କର ଗୋଡ଼ ହାତ ଭାଙ୍ଗିବା ପାଇଁ, ଇଏ କରିଦେବା ପାଇଁ? ସେଟା ତ ନିଶ୍ଚିତ ଭାବରେ ଗର୍ହିତ ଅପରାଧ। କିନ୍ତୁ
ଆକଟ ଅନୁଶାସନ ଆଉ ଦଣ୍ଡ ଭିତରେ
ବହୁତ ପ୍ରଭେଦ ଅଛି। ତେଣୁ କିନ୍ତୁ ପାଠରେ ମାଡ଼ ମାରିକି ସେମିତି ଶିଶୁମାନଙ୍କୁ ବେଶୀ ବାଟ ଆଗେଇ ନେଇ ହେବନି, ବରଂ ତାକୁ ଉତ୍ସାହିତ କରି ଆମେ ଆଗକୁ ତାକୁ ନେଇପାରିବା।
ଆଚ୍ଛା, ଏଇ ବ୍ୟବଧାନଟା କିଏ ବଢ଼େଇଛି? ଶିକ୍ଷକ ଛାତ୍ର ଭିତରେ ଯେଉଁ ବ୍ୟବଧାନଟା ବଢ଼ୁଛି, ଆମେ ଆମ ସମୟ, ଆପଣଙ୍କ ସମୟ, ଆମ ପୂର୍ବ ପିଢ଼ିର ସମୟ ଆଉ ଏ ଭିତରେ ଯେଉଁ ବ୍ୟବଧାନ ଦେଖାଯାଉଛି ବୋଲି କୁହାଯାଉଛି, ସେଟା କିଏ, କାହା ପଟରୁ ସମସ୍ୟା ରହିଛି?
ଦେଖନ୍ତୁ, ସମାଜର ସେଟା ସମସ୍ୟା। ସମାଜ ମଧ୍ୟ ବର୍ତ୍ତମାନ ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛି, କନଜ୍ୟୁମରିଜିମ୍ କଲଚର ହେଇଯାଉଛି। ଆଗରୁ ଟିଚର ମାନେ କେବେ ଦରମା, ମାନେ ମୁଁ ତ ଟ୍ୟୁସନ୍ ପଇସା ଦେଇକି କେବେ ଟ୍ୟୁସନ୍ ହେଇନି ମୋର ହାଇସ୍କୁଲ ପର୍ଯ୍ୟନ୍ତ ମଧ୍ୟ, ମାନେ ପଇସା ନେଉନଥିଲେ ସେମାନେ। ଡାକିକି, ମାନେ ଯେଉଁମାନେ ମାନେ ସେତେବେଳେ ସବୁ ବୃତ୍ତି ପାଉଥିଲେ, ପରୀକ୍ଷା ହେଉଥିଲା, ସେ ତାଙ୍କୁ ଘରକୁ ଆଣିକି ପଢ଼ଉଥିଲେ ପଇସା। ସେ ମାନେ ଏତେ ମନି ମାଇଣ୍ଡେଡ଼ ଟିଚର ମାନେ ନଥିଲେ। କିନ୍ତୁ ବର୍ତ୍ତମାନ ମନି ମାଇଣ୍ଡେଡ଼ ହେବାର କାରଣ ମୁଁ ଭାବୁଛି କଲଚର, ହଁ, କଲଚର ପାଇଁ ପଇସା, ଆଭିଜାତ୍ୟ। ତେଣୁ ସେଇଥିପାଇଁ ଆକ୍ଚୁଆଲି ଏଇଟା ବଢ଼ୁଛି ବୋଲି ମୁଁ ଭାବି। କାହାକୁ ଦୋଷ ଦେବିନି ଏଥିରେ, କିନ୍ତୁ ଆମେ କନସିୟସ୍ ହେବା ଦରକାର, ଶିକ୍ଷକମାନେ ମଧ୍ୟ କନସିୟସ୍ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ଅନିଲ ସାର୍, ଏତିକ ସମୟ ଆଲୋଚନା ପାଇଁ ଦେଲେ ଏବଂ ଆମେ ଶିକ୍ଷା ବ୍ୟବସ୍ଥାର ବହୁତ ଛୋଟ ଛୋଟ କଥା ଏବଂ ବହୁତ ବଡ଼ ପ୍ରସଙ୍ଗ ପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା କରିଛେ। ଶିକ୍ଷା ବ୍ୟବସ୍ଥାକୁ ନେଇକରି ଆହୁରି ଅଧିକରୁ ଅଧିକ ଚର୍ଚ୍ଚା ହେବା ଦରକାର ଏବଂ ଆମେ ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଚର୍ଚ୍ଚା କରିବା, କାରଣ ଆମେ କହୁଛୁ ବହୁତ କଥା ଯେ ଯେଉଁ ରାଷ୍ଟ୍ର ଯେତେ ବିକଶିତ ହେବ ତା ପାଇଁ ଶିକ୍ଷାର ଗୋଟେ ଭୂମିକା ରହିବ, ସବୁ କଥା କୁହାଯାଉଛି। କିନ୍ତୁ ବାସ୍ତବିକ ଭାବରେ ଶିକ୍ଷାକୁ ନେଇ ଆମ ଭିତରେ ଅନେକ ଗୁଡ଼ିଏ କଥା, ଗୋଟେ ଧାରଣା ଯେଉଁଗୁଡ଼ିକ ରହିଛି ତାହା ସ୍ପଷ୍ଟ ନୁହେଁ ବୋଲି ଆମେ କହିପାରିବା। ଆମର ଶିକ୍ଷାର ଅଧିକାର କଥା କୁହାଯାଇଛି, ରାଷ୍ଟ୍ରରେ ନିୟମ ରହିଛି, ଶିକ୍ଷା ନୀତିମାନେ ରହିଛନ୍ତି। ବିଭିନ୍ନ ସମୟରେ 66ର କୋଠାରୀ କମିଶନଙ୍କ ରିପୋର୍ଟ ଠାରୁ ଆରମ୍ଭ କରି 86ର ନୀତି, ତା ପରବର୍ତ୍ତୀ ସମୟରେ 2020କୁ ନେଇକରି ଯେଉଁ ନୀତି, ତା ମଧ୍ୟ ଏପର୍ଯ୍ୟନ୍ତ ଗୋଟେ ସହମତି ଭିତରେ ଆସିପାରିନାହିଁ। ଏବଂ ଏସବୁ ଭିତରେ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ କେଉଁ କେଉଁ ଆହ୍ୱାନ ରହିଛି, ସେ ଆହ୍ୱାନ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଆହ୍ୱାନକୁ ସାମ୍ନା କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଗୁଡ଼ିକ ଦରକାର, ସେ ପ୍ରକ୍ରିୟା କେଉଁଠି ନା କେଉଁଠି ଗୋଟେ ଉପର ଠାଉରିଆ ଭାବେ ଚାଲିଛି ବୋଲି ଆମକୁ ଲାଗୁଛି, ଯେଉଁଥିପାଇଁ ସମସ୍ୟା ସମାଧାନ ହୋଇପାରୁନି ଏବଂ ସମସ୍ତଙ୍କୁ ଶିକ୍ଷା ମିଳିପାରୁନାହିଁ। ଏବଂ ଯେଉଁ ସାକ୍ଷରତା କଥା କୁହାଯାଉଛି, ସେ ସାକ୍ଷରତା ମଧ୍ୟ, ତାକୁ ନେଇ ମଧ୍ୟ ଗୋଟେ ବିରାଟ ବଡ଼ ପ୍ରଶ୍ନ ରହିଛି ଏବଂ ସେ ତା ଉପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। କିନ୍ତୁ ଆଜିର ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।